ଏବଂ ସାନୁର୍ଯ୍ୟ ନାୟକ, ଯିଏକି ଆମ ଏଇ ଅନୁଷ୍ଠାନର ଜଣେ ବିଶିଷ୍ଟ କର୍ମକର୍ତ୍ତା। ତା ସଙ୍ଗେ ସଙ୍ଗେ ନାଟ୍ୟକଳା ମହାସଂଘ, ଯେଉଁ ସଂଘ ଯୋଗୁଁ ଆମର ସମସ୍ତ ନାଟକ ପରିଚାଳନା ହୁଏ ଏବଂ ସେଇ ମହାନ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ନାଟ୍ୟ ମହାସଂଘର, ଚାରିଗଡ଼ ନାଟ୍ୟ ମହାସଂଘର ଉପସଭାପତି ଶ୍ରୀଯୁକ୍ତ ପଦ୍ମକିଶୋର ଦୁର୍ଗା ଆଜିକାର ମୁଖ୍ୟ ବକ୍ତା।
ନମୋ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ। ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ।
ବର୍ତ୍ତମାନ ଶୁଭ ମାଙ୍ଗଲିକ। ମା ଗୋ ଲଙ୍କେଶ୍ୱରୀ ମା, ଆମର ଉପଦେଷ୍ଟା ଜଣେ ବିଶିଷ୍ଟ କର୍ମକର୍ତ୍ତା ଚିନ୍ମୟ ମହାରଣା, ମୋ ଭାଇଙ୍କୁ ଉପଢୌକନ ଦେଇ ସ୍ୱାଗତ କରନ୍ତୁ। ତା ସଙ୍ଗେ ସଙ୍ଗେ ବେଣୁଧର ନାୟକ ଅନୁରୋଧ, ତାଙ୍କୁ ମଧ୍ୟ ଉପଢୌକନ ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ ରଖିବି ପ୍ରଭାସ ଭାଇଙ୍କୁ। ଆଉ ଯାହାଙ୍କ ଦ୍ୱାରା ଆମର ସମସ୍ତ କଳାର ପରିଚୟ ଜନମାନସଙ୍କ ପାଖରେ ପହଞ୍ଚାଇଥାନ୍ତି ଏବଂ ତାଙ୍କ ଦ୍ୱାରା ଆମେ ଲୋକଲୋଚନକୁ ଆସିଥାଇପାରୁ, ସେ ବିଶିଷ୍ଟ ୟୁଟ୍ୟୁବର ହୁକମତ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଧର୍ମ ଭାଇଙ୍କୁ ଅନୁରୋଧ କରିବି, ସେ ଉପଢୌକନ ଦେଇ ସ୍ୱାଗତ କରିବେ। ତା ସଙ୍ଗେ ସଙ୍ଗେ କୁମୁଦ ପୂଜାରୀଙ୍କୁ ମଧ୍ୟ ଉପଢୌକନ ଦେଇ ସ୍ୱାଗତ କରିବେ। ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କେଶରୀ ମାଝୀଙ୍କୁ ମଧ୍ୟ ଉପଢୌକନ ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ଧର୍ମ ଭାଇଙ୍କୁ, ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କେଶରୀ ମାଝୀଙ୍କୁ। ଓ ପ୍ରଭାସ ଭାଇଙ୍କୁ ଅନୁରୋଧ କରିବି, ଆମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଲହଦରଙ୍କୁ ମଧ୍ୟ ଉପଢୌକନ ଦେଇ ସ୍ୱାଗତ କରିବେ ସୁଭାଷ ଚନ୍ଦ୍ର ଲହଦରଙ୍କୁ। ତା ସଙ୍ଗେ ସଙ୍ଗେ ଧର୍ମ ଭାଇଙ୍କୁ ଅନୁରୋଧ କରିବି, ବୈଦ୍ୟନାଥ ମୂଲ୍ୟ ଅବସ୍ଥ ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବେ। ତା ସଙ୍ଗେ ସଙ୍ଗେ ସ୍ୱାଗତ କରିବେ ସାନୁଜ ନାୟକଙ୍କୁ।
ଆଜି କର୍ଚଳା ଗ୍ରାମର ସମସ୍ତ ଇଷ୍ଟ ଦେବାଦେବୀମାନଙ୍କୁ ସର୍ବପ୍ରଥମେ ମୋର କୋଟି କୋଟି ମୁଣ୍ଡିଆ। ଆଉ ଆଜିର ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୋର ଅତି ପ୍ରିୟ, ଅତି ଆପଣାର ବନ୍ଧୁ ଶ୍ରୀଯୁକ୍ତ ମାଝୀ ସାର୍, ସମ୍ମାନିତ ଅତିଥି ମୋର ବଡ଼ ଭାଇ ସୁଭାଷ ଦାଦା, ମୋର ବଡ଼ ଭାଇ ବୈଦ୍ୟନାଥ ଦାଦା ଏବଂ ଆମର ଚାରିଗଡ଼ ନାଟ୍ୟ ଜଗତରୁ ଆସିଥିବା ପରିଚାଳନା ସଂଘର ସଭାପତି ଶ୍ରୀଯୁକ୍ତ ଶିଶିର ବାବୁ, ଚାରିଗଡ଼ ବାଦ୍ୟଯନ୍ତ୍ର ଗ୍ରୁପରୁ ଆସିଥିବା ମୋର ଅତି ପ୍ରିୟ ଅଶୋକ ବାବୁ, ରାଣୀ ସଂଘରୁ ଆସିଥିବା ଧୀବର ଗୋପାଳ ସାର୍।
ମହାସଂଘର ଉପଦେଷ୍ଟା ସୀମାଞ୍ଚଳ ଶବର ସାର୍, ୟୁଟ୍ୟୁବର ଆମର ହୁକମତ ଭାଇ ଏବଂ ଆମର ବେଣୁ ବାବୁ, ଚିନ୍ମୟ ବାବୁ ଏବଂ ଖଳନାୟକ ସଂଘର ବରିଷ୍ଠ ଖଳନାୟକ ଶ୍ରୀଯୁକ୍ତ ସୁନୀଲ ଧରଣା ମାଝୀ ମହୋଦୟ, ସମସ୍ତଙ୍କୁ ଆଜିର ଏହି ଶୁଭ ସମୟ ଏବଂ ଶୁଭ ତିଥି, ଶୁଭ ଲଗ୍ନରେ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଦେଇ ନାଟ୍ୟ ଚାରିଗଡ଼ ନାଟ୍ୟ ମ୍ୟାନେଜର ସଂଘର ସଭାପତି ଶ୍ରୀଯୁକ୍ତ ଶିଶିର ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ଆମର ମୁଖ୍ୟ ଆକର୍ଷଣ ଧନବଲ ଗହିର ବାବୁଙ୍କୁ ସମ୍ମାନିତ କରିବାକୁ ହେବେ, ତତ୍ସଙ୍ଗେ ସମସ୍ତ ଆମର ଅତିଥି ବୃନ୍ଦ। ସେହି ବରିଷ୍ଠ କଣ୍ଠଶିଳ୍ପୀ, ପ୍ରସିଦ୍ଧ ବଡ଼ ଗାୟକ ଶ୍ରୀଯୁକ୍ତ ଅର୍ଜୁନ ଛୋଟିଆଙ୍କୁ ସମ୍ମାନିତ କରିବା ପାଇଁ ଆଗକୁ ଆସନ୍ତୁ। ସମସ୍ତ କର୍ମକର୍ତ୍ତା, ଆଜିର ଆମର ଗର୍ବ ଗୌରବ ବରିଷ୍ଠ କଳାକାର, ତାଙ୍କର ପ୍ରତିଭା ଅନେକ। ଆଉ ଘରେ ଘରେ ପୁରେ ପୁରେ ଅର୍ଜୁନ ଶଗଡ଼ିଆ ଜଣେ ଉଚ୍ଚ କୋଟିର କଣ୍ଠଶିଳ୍ପୀ ବୋଲି ସମସ୍ତ ଜାଣିଛନ୍। ଆଉ ତାଙ୍କର ଗୀତ ବହୁତ ସୁମଧୁର। ଆଶା କରୁଛୁ ତାଙ୍କର କଳାକାରୀ ଜୀବନଟା ଆଗକୁ ଆଗକୁ ବଢ଼ି ଚାଲୁ ଆଉ ମା ମାଣିକେଶ୍ୱରୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।
ବହୁତ ସୁନ୍ଦର ପ୍ରଚେଷ୍ଟା ଶ୍ରୀମାନ ଧନବଲ ଗହିର ମହୋଦୟଙ୍କ ପ୍ରଚେଷ୍ଟାରେ ଆଜିର ଏହି ମଞ୍ଚ ବହୁତ ସୁନ୍ଦର ମଞ୍ଚ। ମଞ୍ଚରେ ଅତି ସୁନ୍ଦର ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ତଥା ନାଟ୍ୟ ମହାସଂଘର ସମସ୍ତ ଅତିଥିଙ୍କ ଗହଣରେ ଆଜି ଆମେ ସମ୍ମାନିତ କରିବାକୁ ଯାଉଛୁ ଆମର ଯିଏକି ନାଟ୍ୟ କଳା ତଥା ବିଭିନ୍ନ କଳାକୁ ଆମର ବିଶ୍ୱର କୋଣ ଅନୁକୋଣରେ ଯିଏ ପହଞ୍ଚାଇଥାନ୍ତି, ସେ ହିଁ ୟୁଟ୍ୟୁବର। ଆଉ ସେଇ ୟୁଟ୍ୟୁବର ଆଡମିନ୍ ମାନଙ୍କୁ ଆଜି ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ କରିବାକୁ ଯାଉଛୁ। ନାମ ଘୋଷଣା କରିବି। ପ୍ରଥମେ ରୋଶନ ମାଝୀ, କଳାହାଣ୍ଡି ନାଟ୍ୟ ଭିଡିଓ ଷ୍ଟାର। ଭାଇଙ୍କୁ ଅନୁରୋଧ, ଦୟାକରି ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ। ଟିକେ ଜୋରଦାର ତାଳି ହଉ ଆଜ୍ଞା। ଏ ଭାଇମାନଙ୍କ ଦ୍ୱାରା ହିଁ ଆମ କର୍ଚଳା ନାଟକ ଆଗକୁ ବଢିବ। ଯେଉଁ ଭାଇମାନଙ୍କୁ ନାମ ଘୋଷଣା କରିବି, ଦୟାକରି ସମସ୍ତେ ଯଥାଶୀଘ୍ର ଉପସ୍ଥିତ ହେବେ। ବହୁତ ବହୁତ ଧନ୍ୟବାଦ। ଧନଞ୍ଜୟ ମାଝୀ, କଳାକାର ଝଲକ ଚ୍ୟାନେଲ, ତ୍ରିନାଥ ଭାଟି ମହୋଦୟ, ଆପଣ ମଞ୍ଚରେ ଉପସ୍ଥିତ ରହି ସମ୍ମାନିତ ଗ୍ରହଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଭାଇ। ସମସ୍ତ ବ୍ୟକ୍ତି ବିଶେଷ ମାନଙ୍କ ନାମ ଘୋଷଣା କରୁନାହିଁ ମୁଁ, ସମୟ ସ୍ୱଳ୍ପ ଥିବାରୁ। ତ ସମସ୍ତ ଅତିଥିମାନଙ୍କୁ ବିଶେଷ ବିଶେଷ ଅନୁରୋଧ କରିବି, ଆଜି ବହୁମୂଲ୍ୟ ସମୟ ଦେଇଥିବାରୁ ଆମର ଏହି ଅନୁଷ୍ଠାନ ତାଙ୍କ ପାଖରେ ଚିରଜୀବନ ଋଣୀ, କୃତଜ୍ଞତା ଏବଂ ସବୁଦିନ ପାଇଁ ଅମର ହୋଇ ରହିବ। ତେଣୁ ଆଜିର ଏହି ବୈଠକକୁ ଆମେ ଏଇଠାରେ ସମାପନ କରୁଛୁ, ସମାପନ ଘୋଷଣା କରୁଛୁ। ସମସ୍ତ ଅତିଥିମାନଙ୍କୁ ଆଗକୁ ଆମର ଗେଷ୍ଟ ଯେଉଁ ଅଛି, ଯେଉଁ ଚେୟାର, ସେଠାରେ ଅଳଙ୍କୃତ ହେବା ପାଇଁ ଅନୁରୋଧ କରିବି, କାରଣ
ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଆମର କର୍ଚଳା ନାଟକର ପେଣ୍ଟିଂ ରୁମ୍, ଗ୍ରୀନ୍ ରୁମ୍ରେ। ଆଉ ନାଟକ ବହୁତ ସୁନ୍ଦର ଲାଗୁଛି, ବହୁତ ଦର୍ଶକ ବି ଏବେ ପର୍ଯ୍ୟନ୍ତ ଅଛନ୍। ଆଉ ଆମର ସାଙ୍ଗେ ଅଛନ୍ ଆମର ନାଟକର ଯିଏକି ସମସ୍ତଙ୍କୁ ହସାବା ଲୋକ ଆଉ ମନୋରଞ୍ଜନ କରବା ଲୋକ, ଆମର କମେଡ଼ିଆନ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମର ଚ୍ୟାନେଲରେ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା।
ଆଉ ଆଜି କର୍ଚଳା ନାଟକ ଶୁଭାରମ୍ଭ ହେଇଛେ।
ଶୁଭାରମ୍ଭ ହେଇଛି।
ଆଉ ଆଜି ଆପଣ କମେଡ଼ିଆନ ଅଭିନୟ କରୁଛନ୍ତି। ନାଟକରେ ଅଭିନୟ କରବାଟା କେତେ ଦିନ ଖଣ୍ଡେ ରିହର୍ସାଲ କଲେ?
ବର୍ତ୍ତମାନ ତ ଏଇ ଗାଁକେ ଆସିକରି 8 ଦିନ ଖଣ୍ଡେ କନୁ ଆଜ୍ଞା।
ଆପଣଙ୍କର ପରିଚୟ କାଣା?
ମୋର ନାମ ମୃତ୍ୟୁଞ୍ଜୟ ଦାସ ଆଜ୍ଞା, ବ୍ଲକ ଜୁନାଗଡ଼, ଥାନା ଜୁନାଗଡ଼, ଗ୍ରାମ ପଞ୍ଚାୟତ ତଲମଲା।
ଆପଣ ତଲମଲାର ନାଇଁ କି?
ତଲମଲା।
ଯାହା ବି ହଉ, ତଲମଲା ଆମର ବି ଲୋକବାଗ ଗାଁ ହେ।
ଆଜ୍ଞା।
ଆଉ ଆପଣଙ୍କର ନାଁ କାଣା କହିଲେ? ମୃତ୍ୟୁଞ୍ଜୟ?
ମୃତ୍ୟୁଞ୍ଜୟ ଦାସ ଆଜ୍ଞା।
ଆଜ୍ଞା, ଯାହା ବି ହଉ ଦାସ ଆଜ୍ଞା, ଆଉ ଆସିକିନା କର୍ଚଲାରେ ଆସିକିନା ପ୍ରୋଗ୍ରାମ କରୁଛନ୍, ନାଟକ କରୁଛନ୍, ନୂଆ ନାଟକ।
ଆଜ୍ଞା।
କେନ୍ତା କାଣା ଅନୁଭବ କରୁଛନ୍?
ବହୁତ ବଢ଼ିଆ ଲାଗୁଛେ ଆଜ୍ଞା, ଖୁସି ଲାଗୁଛେ, ନିଜକେ ନିଜ ଗର୍ବ ଅନୁଭବ କରୁଛେଁ।
ଆମର ମ୍ୟାନେଜର ଆଜ୍ଞା ଯେନ୍ ଆମର ଗହିର ଆଜ୍ଞା ଅଛନ୍।
ହଁ, ଧନବଲ ଗହିର ଆଜ୍ଞା ଜୁହାର, ସେମାନେ ତାଙ୍କର ଥ୍ରୁରୁ ମୁଁ ଏସେ ବର୍ତ୍ତମାନ।
ଆମର ନାଟକର ନାଁ କାଣା କି?
ମା ନୁହେଁ ତୁ କାଲ ନାଗୁଣୀ ବା କିଏ ଏଠି ପର କିଏ ନିଜର।
ଆପଣ କମେଡ଼ିଆନ ଭୂମିକା କରୁଛନ୍। ଆଗରୁ କେନ୍ କେନ୍ ନାଟକରେ କାଣା
ଆଜ୍ଞା, ମୋର ଗାଁ, ନିଜର ଗାଁ ତଲମଲାରେ 4-5 ବର୍ଷ ଅଭିନୟ କରିଥିଲି। ନାଟକର ନାଁ ହେଉଛି ଉଜୁଡ଼ି ଗଲା ମୋ ସୁନା ସଂସାର ବା ଭାଗ୍ୟ ହାତରେ ଡୋରି।
ବହୁତ ହିଟ୍ ନାଟକ ଥିଲା ସେଟା।
ହଁ, ପୁରୁଣା ନାଟକ ଥିଲା ଆଜ୍ଞା।
ଆଉ ଗଲା ବର୍ଷ ବି ଓପନ୍ ହେଇଥିଲା ବୋଧେ?
ହଁ, ଗଲା ବର୍ଷ ବି ଓପନ୍ ହେଇଥିଲା।
ଆମେ ମୁଇଁ ଯାଇଥିଲି ଓପନ୍ କରବା ଲାଗି, ସେନେ ବି ଆପଣ ରୋଲ୍ କରିଥିଲେ।
ଯାଇଥିଲେ, ଆପଣମାନେ ବି ଯାଇଥିଲେ? ହଁ, ସେଠି ବି ହାସ୍ୟ ଅଭିନୟରେ ଅଭିନୟ କରିଥିଲି।
ଯେ ହାସ୍ୟ ଅଭିନୟର ଗୀତ ଫିତ ଗୋଟେ ଅଛି ବୋଲେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଶୁଣେଇଦେମା।
ହଁ, ନିଶ୍ଚୟ ଆଜ୍ଞା।
ଆଜ୍ଞା।
ମୁଇଁ ଯାଉଛେ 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 ରେ ଦେଇ ଡେଙ୍ଗୁରା, ଏ ମୁଇଁ ଯାଉଛେ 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 ରେ ଦେଇ ଡେଙ୍ଗୁରା, ରଜା ଘରେ ବନ୍ଦ କରେଇଛେ ତାର ଗାଁ ସାରା ହୋ, ମୁଇଁ ତ ମୁଇଁ ତ ମୁଇଁ ତ ଗାଁ ନିରଞ୍ଜନୀ ବୁଢ଼ା।
ବହୁତ ସୁନ୍ଦର ଗୀତ, ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଆଉ ତଲମଲା ନାଟକ ଆଉ କର୍ଚଳା ନାଟକ ଛାଡ଼ି କରି ଆର୍ କେନ୍ କେନ୍ ନାଟକରେ ଅଭିନୟ କରିଛନ୍?
କମ ସେ କମ 10-15 ବର୍ଷ ତଳର କଥା। ମୋର ନିଜର ମାମୁଁ ଗାଁ ହେଉଛି କଲମପୁର ବ୍ଲକ ଦାସିଗାଁ, ପଦମପୁର।
ହଁ, ହଁ, ହଁ।
ପଦମପୁରରେ ମୁଇଁ ଛୋଟିଆ ରୋଲ, ଛୋଟିଆ ହିରୋ ରୋଲ ଅଭିନୟ କରିଥିଲି।
ଆଚ୍ଛା, ହିରୋ କରିଥିଲେ?
ହଁ, ଛୋଟ ଛୋଟ ବର୍ଷ, ଯେମିତି 10 ବର୍ଷ ତଳର କଥା କହୁଛି ଆଜ୍ଞା।
ହଁ ହଁ
ବର୍ତ୍ତମାନ କର୍ଚଳାରେ ଅଭିନୟ କରୁଛି ହାସ୍ୟ ଅଭିନୟ।
ହିରୋରୁ କମେଡ଼ିଆନ କେ କେନ୍ତା ପଳେଇ ଆସିଲେ?
କାଣା ଆଜ୍ଞା, ମୁଁ ଛୋଟ ବେଲେ ଟିକେ ମଜାକ ରଖିଥିଲି।
ଆଜ୍ଞା।
ପିଲାମାନେ ବୋଲନ୍ ଯେ ମତେ କମେଡ଼ିଆନ, ତୁଇ ଗୋଟେ ସବୁବେଳେ ମଜାକ କେନ୍ତା କଥା କହୁଛୁ ବୋଲେ, ସେ ନିଜେ ନିଜେ ଭାବିକରି ମୁଁ କମେଡ଼ିଆନ ଲୋକ ନିଜକେ ନିଜେ ଭାବିବା ବୋଲିକି ନିଜେ ଏମିତି ଅନୁଭବ କଲି ଆଜ୍ଞା।
ହିରୋ ରୋଲ ଭଲ ଲାଗୁଥିଲା କି କମେଡ଼ିଆନ ଭଲ ଲାଗୁଥିଲା?
କମେଡ଼ିଆନ ବହୁତ ଭଲ ଲାଗୁଛି।
କମେଡ଼ିଆନ ଭଲ ଲାଗୁଛି।
ସାନେ ସୁରେ ଶୋଇଥିବା ବସିଥିବା ବେଲେ ସାନେ ବୁଢ଼ା ବୁଢ଼ୀ ବି କେନ୍ ମନ ଦୁଃଖରେ ଥିବା ବେଲେ ତାଙ୍କେ ହସାବାଟା ସେଟା ଖୁସି ଲାଗବ ନା ଆଜ୍ଞା।
ନିହାତି ନିହାତି ନିହାତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯାହା ବି ହଉ ଆମକେ ଟିକେ ଟାଇମ୍ ଦେଲେ ଆଉ ଗୀତ ଗୋଟେ ବି ଶୁଣେଇ ଦେଲେ। ଆଉ ଯେହେତୁ ମଜାଳିଆ ଗୀତ ମାନେ କହୁଛନ୍, ଯଦି ଆଉ ଗୋଟେ ଗୀତ ଅଛି ବୋଲେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇ ଦେଲେ ଆଉ ଖୁସି ଲାଗତା।
ବର୍ତ୍ତମାନ ଗୀତ ଗୋଟେ ମୁଇଁ ଲେଖିଛେ, ଯେନ୍ଟାକି ଆମେ ବର୍ତ୍ତମାନ ରିଲିଜ୍ ନାଇଁ କରବାର୍ ତା, ସେଟା ମୁଇଁ ମନେ ମନେ ଭାବିଛେ। ଦେଖ ସଜନୀ ଆଡ଼କେ ମାଇ ନାଇଁ କରୁଣ୍ୟ ବାଟକେ ଆନୁଛେ ମତେ ମ୍ୟାଲେରିଆ ଜର, କିଏ ଧର ହାତକେ କିଏ ଧର ଗୋଡ଼କେ ନିଅରେ ମତେ ମେଡ଼ିକାଲକେ।
ମେଡ଼ିକାଲ ପଳାବାର ପଡୁଛେ, ଯାହା ବି ହଉ ବହୁତ।
ସେନ୍ତା ଗୋଟେ ଭାବିକରି ମୁଇଁ କରିଛେ ଆଜ୍ଞା।
ଏଇ ନାଟକରେ ଦେବେ?
ନାଇଁ, ଏଇ ନାଟକ ଦେବି, କିନ୍ତୁ ପ୍ରଥମ ଷ୍ଟେଜଟା, ସେକେଣ୍ଡ ଷ୍ଟେଜରେ ମୁଁ ସେଟା ଓପନ୍ କରିବି।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯାହା ବି ହଉ ଆମକେ ଟିକେ ସମୟ ଦେଲେ ଆଉ ଆମର ଦର୍ଶକ ବନ୍ଧୁ ମାନକେ ସୁନ୍ଦର ସୁନ୍ଦର ଦୁଇଟା ଗୀତ ଗାଇକରି ଶୁଣେଇ ଦେଲେ, ସେଥିଲାଗି ବହୁତ ଧନ୍ୟବାଦ।
ଆର୍ ଆଜ୍ଞା, ମୋର ବଡ଼ ଭାଇ ମାନେ ପୁଣି ଗୁରୁ ଅଜିତ ଦାସ, ତାଙ୍କର ମୁଁ ସାନ ଭାଇ।
ହଁ, ହଁ,
ଆର୍ ରାଣୀ ଭୂମିକାରେ ବସନ୍ତ ଦାସ ବି ଅଭିନୟ କରିଛନ୍ତି, ତାଙ୍କର ନିଜର ସାନ ଭାଇ ମୁଇଁ।
ହଁ, ଅଜିତ ଦାସ ଆଜ୍ଞାଙ୍କର ସାନ ଭାଇ।
ହଁ, ସାନ ଭାଇ।
ଯାହା ବି ହଉ ଆଜ୍ଞା, ଦାସ ଆଜ୍ଞା ସାଙ୍ଗେ ତ ଆମେ ବହୁତ କାମ କରିଛୁ।
ଆଜ୍ଞା।
ଆଉ ଆପଣଙ୍କର ସାଙ୍ଗେ ଭେଟିକିନା ବି ବହୁତ ଖୁସି ଲାଗିଲା ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ,
ନମସ୍କାର। ଦର୍ଶକ ବନ୍ଧୁ, ଆମେ କର୍ଚଳା ନାଟକର ଗ୍ରୀନ୍ ରୁମ୍ରେ ଅଛୁ ଆଉ ଆମର ସାଙ୍ଗେ ଅଛନ୍ କର୍ଚଳା ନାଟକର ଭିଲିଆନ, ଯାହା ବେଶଭୂଷାରେ ତ ଲାଗୁଛି ଭିଲିଆନ ଏକା। ଆଜ୍ଞା ସାଙ୍ଗେ କଥା ହେମା ଆଉ ତାଙ୍କର ବିଷୟରେ ଅଧିକ କିଛି ଜାଣମା। ଆଜ୍ଞା ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ଆପଣଙ୍କର ପରିଚୟ ଟିକେ ପ୍ରଥମେ ଜଣେଇଦେମା ଆଜ୍ଞା।
ଆଜ୍ଞା, ମୋର ପରିଚୟ ହେଉଛି, ମୋର ନାଁ ଶୁକଦେବ କୁମ୍ଭାର ଆଉ ମୋର ଗାଁ ହେଉଛି କର୍ଚଲା ଆଜ୍ଞା, ଥାନା ଜୁନାଗଡ଼ ଆଉ ଜିଲ୍ଲା କଳାହାଣ୍ଡି ଆଜ୍ଞା।
ଆଉ ଆଜି କର୍ଚଳା ନାଟକର ଶୁଭାରମ୍ଭ ହେଇଛି।
ଆଜ୍ଞା, ନିହାତି।
ଆଉ ଇନେ କେନ୍ ଭୂମିକା ଅଭିନୟ କରୁଛନ୍?
ଇନ ମୁଇଁ ଖଳନାୟକ ଭୂମିକା।
ଖଳନାୟକ। ବେଶଭୂଷାରୁ ତ ଜଣା ପଡୁଛେ ନିହାତି। ଆଉ ଆଗରୁ କେନ୍ କେନ୍ ନାଟକରେ ଅଭିନୟ କରିଛନ୍ତି?
ଆଗରୁ ମୁଇଁ କିଛି ନାଇଁ କଲା ଆଜ୍ଞା, ଏଇଟା ମୋର ନୂଆ ଆଜ୍ଞା।
ଏଇଟା ଫାର୍ଷ୍ଟ।
ଶିଶୁ କଳାକାର ଭାବରେ ନାଟକ କରୁଥିଲି ଆମର ଗାଁର କର୍ଚଲାରେ।
କେନ୍ ନାଟକ ଥିଲା ସେଟା?
ଇ ଅଲଗା ନବକାନ୍ତ ବାରିକର ଆଜ୍ଞାର ଗୋଟେ ଥିଲା ପୁରୁଣା ନାଟକଟା।
ଆମେ ଶୁଣବାକେ ପାଇଥିଲୁ ଯେ ଏଇଟା ଯେନ୍ଟା ଆଜି ଯେନ୍ଟା ପ୍ଲେ ହଉଛି, ସେଟା ବହୁତ ପୁରାତନ ନାଟକ।
ହଁ, ଯେନ୍ଟା କି ଆମର ବାପା ଦାଦା ମାନେ କରୁଥିଲେ, ସେଥିରେ ଆମେ ଶିଶୁ କଳାକାର ଭାବରେ ଗୋଟେ ମୋର ରୋଲ ଗୋଟେ କରୁଥିଲି।
ଏବେ ସେ ନାଟକରେ ବଡ଼ ଭୂମିକା କରୁଛନ୍। ଏବେ ଇ ଯେନ୍ ଆମର ଭିଲିଆନ ଭୂମିକା କରୁଛନ୍, ବଡ଼ ଭୂମିକା କରୁଛନ୍, ଏବେ କେନ୍ତା ଲାଗୁଛେ ଆର୍ ଆଗେ କେନ୍ ପ୍ରକାର ଅଭିନୟ ଥିଲା, ଏବେ କେନ୍ତା ଅଭିନୟ?
ତ ଆଜ୍ଞା ନିହାତି ଏଇଟା ଗୋଟେ ବଡ଼ ରୋଲ ଗୋଟେ ନିଭେଇବାକେ ପଡୁଛି। ସେତେବେଲେ ଘଣ୍ଟାକର ରୋଲ ଗୋଟେ ଥିଲା, ଆଉ ମଝି ମଝି ଆମର କଲେଜ ସ୍କୁଲରେ ଡ୍ରାମାରେ ଟିକେ କରି କରି ଟିକେ ମୋର ବି ବୋଇଲେ ଅଭିନୟ ପ୍ରତି ଗୋଟେ ରୁଚି ଅଛି ଆଜ୍ଞା।
ଆଜ୍ଞା।
ତ ସେଥିର୍ ଲାଗି ଇନ ବି ମୁଇଁ ଯୋଗ ଦେଲି ଆଉ କିଛି ଗୋଟେ ଶିଖିପାରିବି ବୋଲିକରି ଏଇଟା ନିହାତି।
ଯେ ନାଟକ କେତେ ଦିନ ଖଣ୍ଡେ ହେଲା ଆପଣ ମାନେ ଚିନ୍ତା କଲେ ଯେ ନାଟକ ଗୋଟେ କର୍ମା, କାଣା କାଣା ଭାବିକିନା ଚିନ୍ତା କଲେ ନାଟକ?
ଆଜ୍ଞା, ଏଇଟା ଆକ୍ଚୁଆଲି କର୍ଚଳା ହେଲା ଆଜ୍ଞା ଆମର ଗୋଟେ କଳାକାର ଗାଁ ଏଟା। ଆପଣ ସଂକୀର୍ତ୍ତନ କହନ୍, ନାଟକ କହନ୍, ଆଗରୁ ଦଣ୍ଡାରି ଥିଲା ତ ନାଟକ ବି ଚାଲି ଆସୁଥିଲା। ତାପରେ ମଝିରେ ଠପ୍ ହେଇଯାଇଥିଲା। ତାପରେ ଦୀର୍ଘ ଏଇଟା 15 ବର୍ଷ ପରେ ଆମେ ଗୋଟେ ଚିନ୍ତା କଲୁ ଯେ ନାଇଁ, ଅନେକ ଜାଗାରେ ତ ନାଟ ମାନେ ବାହାରିଲା ନା। ଆଉ ଆମର ଗାଁ ବି ତ ଆଗରୁ ନାଟ କରା ହଉଥିଲା, ତ ଆମର ବି ଗୋଟେ ବାହାର କରୁ ବୋଲିକରି ଏଇଟା କଥାବାର୍ତ୍ତା ହେଇକରି ଗୋଟେ ବାହାର କଲୁ ଆଜ୍ଞା।
ଆଉ ଆମର ମ୍ୟାନେଜର ଅଛନ୍ ଗହିର ଆଜ୍ଞା, ଆଉ ତାଙ୍କର ସାଙ୍ଗେ ଆପଣଙ୍କର ସମ୍ପର୍କ କେନ୍ତା କାଣା ହେଇକିନା କିଏ ଆପଣକେ କହିଲେ ଯେ ନାଟ କରବା ଲାଗି? କିଏ କହିଲେ ଆପଣକେ?
ଆଜ୍ଞା, ଏଇଟା ମ୍ୟାନେଜର ଆଜ୍ଞା ତ ବହୁତ ବଢ଼ିଆ ଲୋକ ଗୋଟେ, ଆଉ ସେଟା ଆମର ନିଜର ସମ୍ପର୍କୀୟ ମାମୁଁ ଗୋଟେ ଗାଁର। ଆଉ ଗାଁର ଯେତେ ଭାଇ ବୋଲେ କଥାବାର୍ତ୍ତା ହେଲେ ଗୋଟେ ଅନୁଷ୍ଠାନର ଯେ ନାଟ କରବ କଣ ବୋଇଲା, ତାପରେ ମୋର ବି ଗୋଟେ ଇଣ୍ଟରେଷ୍ଟ ଥିଲା ଆଜ୍ଞା ଯେ ହଉ ମୁଇଁ ବି କରବି ବୋଲିକରି ସେଟା ଗୋଟେ ମୁଇଁ ବି ଚାହିଁଲି।
ଯେ ନାଟକରେ କେନ୍ କେନ୍ ପ୍ରକାର ମାନେ ଅଭିନୟ, ଖାଲି ଡାଇଲଗ ଅଛି କି ଗୀତ ବି ଅଛି ନାଟକରେ?
ଡାଇଲଗ ଅଧିକ ଅଛି।
ଡାଇଲଗ ଅଧିକ, ଗୀତ ଅଛି କି ନାଇଁ ନା?
ଗୀତ ଗୋଟେ ଅଗା ଅଛି ଆଜ୍ଞା।
ଯେନ୍ ଗୀତ ଅଛି ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇଦେମା କି?
ନିହାତି ଆଜ୍ଞା।
ଆଜ୍ଞା, ଠିକ ଅଛି।
ବିଦ୍ୟାଧର ନାମ ଅଟେ ମୋର, ମୁଁ ରାଜାଙ୍କର ମହାମନ୍ତ୍ରୀ ବିଦ୍ୟା ବଲିୟାର। ଅସ୍ତ୍ରଶସ୍ତ୍ରରେ ଧୁରନ୍ଧର, ମୁଁ ରାଜାଙ୍କର ମହାମନ୍ତ୍ରୀ ବିଦ୍ୟା ବଲିୟାର।
ନାଁଟା ନାଟକରେ ବିଦ୍ୟା ବଳିୟାର ଅଛି।
ବିଦ୍ୟାଧର ନାଟକର ଭୂମିକା ନାମଟା ଅଛି ଆଜ୍ଞା।
ଯେ ଆମର ଯେନ୍ଟା ନାଟକ ଆଗର ଏଇଟା ତ ପୁରୁଣା ନାଟକ ହେ। ତ ଆପଣ ଯେନ୍ଟା ଏବେ ଅଭିନୟ କରୁଛନ୍, ଡାଇଲଗଟା ବେଶୀ ଅଛି। ତ ଆପଣଙ୍କର ପର୍ସନାଲ ପସନ୍ଦ କାଣା, ଡାଇଲଗ ବେଶୀ ଭଲ ଲାଗ୍ସି କି ଗୀତ ବେଶୀ ଭଲ ଲାଗ୍ସି?
ମତେ ଆକ୍ଚୁଆଲି ଆଜ୍ଞା ଡାଇଲଗ ବେଶୀ ପସନ୍ଦ ଲାଗ୍ସି।
ହେନ୍ତା ହେଲେ ଆମର ଦର୍ଶକ ବନ୍ଧୁଙ୍କୁ ଡାଇଲଗ ଗୋଟେ ଶୁଣେଇଦେମା।
ନିହାତି ଆଜ୍ଞା। ଆଉ ମୋର ଗୋଟେ ଏଇନ ଗୋଟେ ସେକେଣ୍ଡ ସିନ୍ର ଗୋଟେ ଡାଇଲଗ ଅଛି ଆଜ୍ଞା। ସେ ଡାଇଲଗଟା ମୁଁ କହୁଛେ। ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ଆଉ ସେତେବେଳେ ଦଶମ ଅବତାର ପରେ ଆଉ ଗୋଟେ ଅବତାର ସୃଷ୍ଟି ହୁଏ, ଯାହାକୁ ଏ ଦୁନିଆ କହେ ଜାନୁଆର।
ବହୁତ ବଢ଼ିଆ ଡାଇଲଗ ଆଜ୍ଞା। ଏଇ ଡାଇଲଗ ମାନେ ଆଉ ଏବେ ଯେନ୍ ଗୀତ ମାନେ ଗାଇଲେ, ଏଇଟା ପୁରୁଣା ଥିଲା ନା କି ନୂଆ କିଛି?
ନାଇଁ ଆଜ୍ଞା, ଏଇଟା ନୂଆ ରୂପାନ୍ତର କରା।
ନୂଆ ବଦଲା ହେଇଛି। ଆମ ଲବକାନ୍ତ ଗୁରୁଙ୍କର ନାଟ ଯେହେତୁ ଆଗରୁ ତ ଆଜ୍ଞା ବହୁତ ଫେମସ୍ ଥିଲେ।
ହଁ, ଆଜ୍ଞାର ବି ଅଛେ, ଆଉ କିଛି କିଛି ମାତ୍ରାରେ ଆଜିକାଲିର ତାଳମେଲକେ ଦେଖିକରି ଆଜ୍ଞା ଟିକେ ଚେଞ୍ଜ।
ଆଉ ଆଜି ଯେନ୍ ନାଟକଟା ଆଜି ଶୁଭାରମ୍ଭ ହେଇଛି, ଆଗକେ ତ ଆମେ ନିହାତି ଆମର ତରଫରୁ ଶୁଭେଚ୍ଛା ରହବା, ନାଟକ ବହୁତ ଆଗକେ ଯିବା ଆଉ କଳାକାର ମାନକେ ବି ଶୁଭେଚ୍ଛା ଜଣାଇବୁ।
ବହୁତ ନିବେଦନ ଆଜ୍ଞା, ଆପଣମାନେ ଯେନ୍ଟା କି ଲୋକଲୋଚନକେ ଲୁପ୍ତ ହେଇଯାଇଥିବା କଲାକେ ଆପଣ ଦେଖାଉଛନ୍। ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଆମକେ ଯେନ୍ଟା କି ଆମର ପର୍ବପର୍ବାଣୀ ହେଲା, ଗଣେଶ ପୂଜା, ଦଶହରା, ଲକ୍ଷ୍ମୀ ପୂଜାରେ ଯୋଗାଯୋଗ କରୁନ୍ ଆଜ୍ଞା, ଯେନ୍ଟା କି ଆମର ଆଜ୍ଞାର
ହଁ, ସୁରସଙ୍ଗମ।
ସୁର ସଂଗମ ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆଉ ସେୟାର କରନ୍, ବେଲ୍ ଆଇକନ୍କେ ଦବାନ୍ ଆଜ୍ଞା।
ନିହାତି ଦର୍ଶକ ମାନେ ତ ଦେଖୁଛନ୍ ଆଉ କର୍ଚଳା ନାଟକର ଭିଡ଼ିଓ ବି ବହୁତ ସାରା ୟୁଟ୍ୟୁବର ବି ଆସିଛନ୍। ନିହାତି ଦେଖିବେ ଆଉ ନିହାତି ପସନ୍ଦ କରିବେ।
ଆପଣମାନେ ବି ଏତିକି ବର୍ଷା ହେଲା କି ବି ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆପଣ ଯୋଗ ଦେଲେ ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା। ଯାହା ବି ହଉ ଆମକେ ଡାକଲେ ଆପଣ ମାନେ, ସେଥିଲାଗି ଆପଣ ମାନକେ ବି ବହୁତ ଧନ୍ୟବାଦ ଆଜ୍ଞା। ଠିକ ଅଛି ଆଜ୍ଞା, ନମସ୍କାର।
ଠିକ ଅଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ତା କି ଭିଡ଼ିଓ ଦେଖି ଆସୁଛନ୍, ଆମେ କର୍ଚଳା ନାଟକର ପେଣ୍ଟିଂ ରୁମ୍ରେ ଅଛୁ ଆଉ ଆମର ସାଙ୍ଗେ ଅଛନ୍ କର୍ଚଳା ନାଟକର ନାୟକ, ଆଉ ତାଙ୍କର ସାଙ୍ଗେ ଟିକେ କଥା ହେମା, ତାଙ୍କର ବିଷୟରେ ଟିକେ ପଚାରି କରି ବୁଝମା, ଆଉ ସେ କେନ୍ ଆଉ ନାଟକ କରିକିନା କେତେ ଖୁସି ଅଛନ୍ ସବୁ ପଚାରିକିନା ବୁଝମା। ଦାଦା ନମସ୍କାର।
ନମସ୍କାର।
ଆମର ଚ୍ୟାନେଲରେ ସ୍ୱାଗତ।
ସ୍ୱାଗତ।
ଆଉ ଆଜି କର୍ଚଳା ନାଟକର ଶୁଭାରମ୍ଭ, ସେନେ ନାୟକ ଭୂମିକା କରିଛନ୍। ତ ଆପଣଙ୍କର ପରିଚୟ ଟିକେ ପ୍ରଥମେ ଦର୍ଶକ ବନ୍ଧୁ ମାନକେ ଜଣାଇଦେମା।
ଆଜ୍ଞା, ମୋର୍ ନାଁ ହେଉଛି ବିପିନ ମାଝୀ, ମୋର୍ ଗାଁ ହେଉଛି ତଲମଲା, ଜୁନାଗଡ଼ ବ୍ଲକ, ଜିଲ୍ଲା କଳାହାଣ୍ଡି।
ତଲମଲାର, ଆପଣ ବି ତଲମଲାର?
ଆଜ୍ଞା।
ଯାହା ବି ହଉ, ତଲମଲା ଆଗରୁ କେନ୍ କେନ୍ ନାଟକରେ ଅଭିନୟ କରିଛନ୍?
ଆଗରୁ କରିଥିଲି ତଲମଲା ଯେନ୍ ପୁରୁଣା ନାଟଟେ ଥିଲା, ସେନ ଅଭିନୟ କରିଥିଲି। ତାପରେ ମଝିରେ ଗୋଟେ ଓପନିଂ ହେଇଥିଲା, ସେନ କରିଥିଲି, ଆଉ ଇନ କରୁଛି।
ତଲମଲାରେ ଆଗ ପୁରୁଣା ନାଟ, ତାପରେ ନୂଆ ନାଟ, ତାପରେ ଇନର ନାଟ। ତ ତଲମଲା କେନ୍ ଗୁରୁଙ୍କର ନାଟ ଥିଲା?
ତଲମଲା ଦେବୀଶ ଚନ୍ଦ୍ର ମାଝୀ।
ଆଉ ଇନରଟା ଲବକାନ୍ତ ବାରିକ ଆଜ୍ଞା।
ଲବକାନ୍ତ ବାରିକ। ଆଉ ଜଣେ ଅଛନ୍ ସେ ଅକ୍ଷୟ କୁମାର ମାଝୀ। ତାଙ୍କରଟା ବି କରିଥିଲି।
ହଁ, ଯେ ଆଜି ନାଟକ କର୍ଚଳା ନାଟକ ତଲମଲାରୁ ଆସିଛନ୍, ନାଟକ କରୁଛନ୍, ଦର୍ଶକର ଭଲ ପାଇବା, ଦର୍ଶକ ତ ଏବେ ପତେ ବି ହାଉସଫୁଲ୍ ଅଛନ୍। ତ ଆପଣକେ କେନ୍ତା ଲାଗୁଛି, କେତେ ଖୁସି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି ଆଜ୍ଞା।
ଆଉ ଯେନ୍ଟା କି ତଲମଲା ନାଟକରୁ ଇନେକେ କର୍ଚଳା ଆସିଛନ୍, ପାଖାପାଖି ଆମର
ଆଜ୍ଞା।
ପାଖାପାଖି ମାନେ ବ୍ଲକ ତ ଗୋଟେ ନା ନିକେ?
ଆଜ୍ଞା।
ତ ଯେହେତୁ ଦୂର, ଏତ୍କି ଦୂରରୁ ଆସିଛନ୍, କେନ୍ତା ଯୋଗାଯୋଗ, କେନ୍ତା କଣ୍ଟାକ୍ଟରେ ଆସିଲେ ଇନେକେ?
ଏଟା ଆଜ୍ଞା ମତେ ସେ ମନ ଦାଦା ଧରି ଆନଲେ, ତାଙ୍କର ସାଙ୍ଗେ ମୁଇଁ ଆସିଲି।
ଯାହା ହଉ, ମନ ଦାଦାକେ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତ୍କି ସୁନ୍ଦର ନାଟକ, ଏତ୍କି ସୁନ୍ଦର ଗୋଟେ ଫିଲ୍ଡ ଦେଲେ ଆପଣକେ। ତ ଯେହେତୁ ଆପଣ ନାୟକ ହେ, ଆରେ ମୁଇଁ ବି ଆପଣକେ ଆଗରୁ ଦେଖିଛେ ତଲମଲା ନାଟକ, ଯେହେତୁ ମୁଇଁ ବି ଓପନ୍ କରି ଦେଇଥିଲି।
ଆଜ୍ଞା।
ତ ବହୁତ ସୁନ୍ଦର ଗୀତ ଗାଇସନ୍।
ଆଜ୍ଞା।
ଯଦି ହେବା ଆମର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଗୀତ ଶୁଣେଇଦେମା।
ଆଜ୍ଞା।
ଠିକ ଅଛି।
ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ ଚୋରେଇ ନିଏ। ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ ଚୋରେଇ ନିଏ। ତାର ନୀଳ ଆଖି କହେ ମତେ ଡାକି, ତାର ନୀଳ ଆଖି କହେ ମତେ ଡାକି, ତୁମକୁ ମୁଁ ଭଲ ପାଏ ପାଏ ପାଏ। ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ ଚୋରେଇ ନିଏ।
ନିହାତି ଆମର ଦର୍ଶକମାନଙ୍କର ମନକେ ବି ଚୋରେଇ ନେଇଥିବା ନିହାତି ଆପଣଙ୍କର ଗୀତ। ଆଉ ମୋର ତରଫରୁ ଗୋଟେ ଅନୁରୋଧ ରହିବା, ଯେନ୍ଟା ମୁଇଁ ଗୋଟେ ଆପଣଙ୍କର ଗୀତ ଶୁଣିଥିଲି ତଲମଲା ନାଟକରେ, ଯେତ୍କି ବେଲେ ଓପନିଂ କରିଥିଲୁ, ଦୁଇ ଭାଇଙ୍କର ଗୋଟେ ଗୀତ ଥିଲା। ଯଦି ସେ ଗୀତ ମନେ ଅଛି ବେଲେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେମା।
ଯିଏ ରାମ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ଯିଏ ରାମ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ଭାଇଟେ ପାଇଛି, ହୋ ମୁଁ ଏମିତି ଭାଇଟେ ପାଇଛି।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ପଚରାବା ଲାଗି ଚାହିଁବି।
ଆଜ୍ଞା।
ଆଜି କର୍ଚଳା ନାଟକରେ ଆସିକିନା ଯେନ୍ ଅଭିନୟ କରୁଛନ୍, ଏ ଅଭିନୟକେ ନେଇକିନା ତାପରେ ଏ ଅନୁଷ୍ଠାନର କଳାକାର, କର୍ଚଳାର ଯେତିକି କଳାକାର ଅଛନ୍ ଆଉ କର୍ଚଳାର ଖାସ କରି ମ୍ୟାନେଜର କେତେ ସପୋର୍ଟ କରସନ୍, କାଣା କହେସନ୍ ଆପଣକେ ନେଇକିନା?
ଆଜ୍ଞା, ଆମକୁ ତ ବହୁତ ସପୋର୍ଟ କରସନ୍ ଆଉ ବହୁତ ସପୋର୍ଟ କରସନ୍, ସେତିକି କାମ ଖୁସି।
ଯାହା ବି ହଉ, ବହୁତ ଧନ୍ୟବାଦ। ଆମକେ ବିଜି ସିଡ୍ୟୁଲ୍ ଭିତରେ ବି ଟିକେ ଟାଇମ୍ ବାହାର କରିକିନା ଆମର ସାଙ୍ଗେ କଥା ହେଲେ, ସେଥିଲାଗି ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆମେ ଅଛୁ କର୍ଚଳା ନାଟକର ପେଣ୍ଟିଂ ରୁମ୍ରେ ଆଉ ଆମର ସାଙ୍ଗେ ଅଛନ୍ ଆମର ନାଟକର ମହାରାଜ। ମହାରାଜଙ୍କର ଜୟ ହଉ। ଆଉ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ଭଲ ଅଛେ ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନେ ଯେହେତୁ ଦେଖୁଛନ୍, ଆପଣଙ୍କର ପରିଚୟ ଟିକେ ପ୍ରଥମେ କହିଦେମା।
ମୋର୍ ନାଁ ଗଜେନ୍ଦ୍ର ମାଝୀ ଆଜ୍ଞା।
ଆଜ୍ଞା।
ଗାଁ କର୍ଚଳା।
ଆଜ୍ଞା, ଆଉ କର୍ଚଳା ନାଟକରେ ଅଭିନୟ କରୁଛନ୍?
ଏ ନାଟକରେ ରଜା ରୋଲ କରୁଛି।
ଆଉ ରାଜାଙ୍କର ନାଁ କାଣା?
ଶିଖିଧ୍ୱଜ ରାଜା।
ଆଜ୍ଞା?
ଶିଖିଧ୍ୱଜ ରାଜା।
ଆଚ୍ଛା, ଯେ ନାଟକ ଆମେ ଯେହେତୁ ଜାଣିଛୁ ପୁରୁଣା ନାଟକ।
ଆଜ୍ଞା।
ଏ ନାଟକରେ ଆଗେ ଯେନ୍ଟା କରାହଉଥିଲା ସେଟା ବି ଅଭିନୟ କରୁଥିଲେ କି ଇଟା ଫାର୍ଷ୍ଟ?
ଆଜ୍ଞା, କରୁଥିଲି ନା।
ସେନେ କେନ୍ ଭୂମିକା କରୁଥିଲେ?
ଏଇ ରଜା ରୋଲ।
ରାଜା ରୋଲ ଏକା?
ଆଜ୍ଞା।
ଏବେ ବି ରାଜା ରୋଲ?
ଆଜ୍ଞା।
ତ ହେନ୍ତା ହେଲେ ଆପଣକେ ବେଶୀ କିଛି ଅସୁବିଧା ନାଇଁ ହେଇଥିବା?
ଆଜ୍ଞା।
ରିହର୍ସାଲ କେତେ ଦିନ ଖଣ୍ଡେ କଲେ?
ରିହର୍ସାଲ 4-5 ଦିନ ତ କଲୁ ଆଜ୍ଞା।
ନାଟକକେ ନେଇକିନା କେତେ ଖୁସି ଆଜ୍ଞା ଆପଣ?
ବେଶୀ ଗର୍ବିତ ଆଜ୍ଞା।
ଆଉ ଯେହେତୁ ମ୍ୟାନେଜର ଚେଷ୍ଟା କଲେ କି ଆଉ କିଏ ଚେଷ୍ଟା କରିକିନା ନାଟଟା ଆରମ୍ଭ କରାହେଲା?
ମ୍ୟାନେଜର ବି ଚେଷ୍ଟା କଲା ଆଜ୍ଞା, ଆମର ପିଲାମାନଙ୍କର ପୁଣି ସହଯୋଗ ଅତେ ଅଛି।
ହଁ, ଯେ ନାଟକ ଯେହେତୁ ଚାଲିଛେ, ଦର୍ଶକ ବି ଭରପୁର ଅଛନ୍।
ଆଜ୍ଞା।
ଆପଣ ଆଶା କରିଥିଲେ ଆଜି ନାଟକ ଏତ୍କି ସଫଳତା ହେବା ବୋଲିକିନା ଭାବିଥିଲେ?
ଆମେ ତ ଆଜ୍ଞା ବର୍ଷାକେ ବେଶୀ ଡରୁଥିଲୁ ନା ଆଜ୍ଞା।
ଗୋଟେ ଥର କ୍ୟାନସଲ ବି ହେଇଥିଲା?
ହଁ, କ୍ୟାନସଲ ହେଇଥିଲା।
ସେଟା କେତେ ତାରିଖ ଥିଲା?
25 ତାରିଖ ଥିଲା ଆଜ୍ଞା।
ସେଟା 25 ତାରିଖ?
25 ତାରିଖ ନେ ବର୍ଷା ହେଲା, ବାତିଲ ହେଇଯାଇଥିଲା।
ଆଚ୍ଛା, ସେ ହେତ୍କି ବେଲେ ବି ରିହର୍ସାଲ କରି ସାରିଥିଲେ ନା?
ହଁ, କରିସାରିଥିଲେ।
ଆଉ ଫେର ଥରେ ଆୟୋଜନ ବି ହେଇଥିଲା, ଖର୍ଚ୍ଚା ବି ହେଇଥିଲା।
ହେଇଥିଲା ଆଜ୍ଞା।
ଆଉ ଫେର ବର୍ଷା ଲାଗି ସେଟା ଡିଷ୍ଟର୍ବ ହେଇଗଲା।
ଆଜି ବି ହେନ୍ତା ହେଇଯାଇଥିଲା ନା ଆଜ୍ଞା।
ଆଜି ବି ବହୁତ ବର୍ଷା ହେଇଥିଲା।
ବହୁତ ବର୍ଷା ହେଇଥିଲା।
ତ ଯାହା ବି ହଉ, ବର୍ଷା ସତ୍ତ୍ୱେ ବି ଆଜି ଏତ୍କି ଦର୍ଶକ ଅଛନ୍।
ଆଜ୍ଞା।
ଆଉ ଅତିଥି ମାନେ ବି ବହୁତ ଆସିଥିଲେ।
ହଁ ସାର୍, ଆସିଥିଲେ।
ବହୁତ ଖୁସି ଲାଗଲା ଆମକେ ବି। ଆଉ ନାଟକ ଯେହେତୁ ଆପଣ ମହାରାଜ, ନାଟକର ମୁରବୀ କହିଲେ ଚଳେ।
ଆଜ୍ଞା। ଆଜ୍ଞା।
ତ ନିହାତି ଆମେ ଅନୁରୋଧ କରମୁ, ମହାରାଜାଙ୍କର ଗୋଟେ ସୁନ୍ଦର ଗୀତ ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇଦେମା।
ଆଜ୍ଞା। ଏଡ଼େ ସୁନ୍ଦର।
ଦିଶେ ଏହି ମୋର ଶଙ୍ଖବତୀ ପୁର, କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର। ଶିଖିଧ୍ୱଜ ରାଜନ ଧୀରେ କରେ ଗମନ, ମନ୍ତ୍ରୀ ସାଙ୍ଗେ ଘେନିନ ରାଜେ କରେ ଭ୍ରମଣ। କହ ମନ୍ତ୍ରୀ ବିଦ୍ୟାଧର ରାଜ୍ୟ ଖବର, କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର, କେଡ଼େ ସୁନ୍ଦର ଦିଶେ ଏହି ମୋର ଶଙ୍ଖବତୀ ପୁର।
ବହୁତ ସୁନ୍ଦର ଗୀତ ଆଜ୍ଞା, ବହୁତ ବଢ଼ିଆ ଲାଗଲା, ବହୁତ ଧନ୍ୟବାଦ। ଆଉ ମୁଇଁ ଗୋଟେ କଥା ପଚରାବାର ଲାଗି ଚାହିଁବି।
ଆଜ୍ଞା ସାର୍।
ଯେନ୍ଟା ଆପଣ ପୁରୁଣା ନାଟକ କରୁଥିଲେ ଆଉ ଏବେ, ପୁରୁଣା ନାଟକ କେତେ ବର୍ଷ ତଳେ କରୁଥିଲେ?
10 ବର୍ଷ ତଳେ କରୁଥିଲି।
10 ବର୍ଷ। ସେ ଟାଇମ୍ରେ ମାହୋଲ କେନ୍ତା ଥିଲା? ମାନେ ଆଜି ଡେଟ୍ର ଡିଜିଟାଲ ସାଉଣ୍ଡ, ଡିଜିଟାଲ ଲାଇଟ୍ ଆଉ ମ୍ୟୁଜିକ୍ର ବି।
ଆଜି ତ ଆଜ୍ଞା ଏନ୍ତା ସବୁ ନାଇଁ ଥାଏ ନା।
ଏବେ କେନ୍ତା ଲାଗୁଛେ?
ଏବେ ବଢ଼ିଆ ଲାଗୁଛି ଆଜ୍ଞା।
ଆଉ ନାଟକ କେତେ ଆଗକେ ନେଇଯିମୁ ବୋଲିକିନା ଆଶା କରିଛ?
ବେଶୀ ଆଗକେ ତ ଆମର ନେମୁ ବୋଲି ଆଶା କରିଛୁ।
ଆମର ତରଫରୁ ବି ବହୁତ ଶୁଭେଚ୍ଛା ରହିବ ଆଜ୍ଞା, ନାଟକ ବହୁତ ଆଗକେ ଯାଉ, ବହୁତ ଦର୍ଶକଙ୍କର ଭଲ ପାଇବା ନିହାତି ମିଳୁ।
ଆଜ୍ଞା ସାର୍।
ଆଉ ନାଟକଟା ସଫଳ ହଉ, କଳାକାର ଜୀବନଟା ସଫଳ ହଉ।
ସଫଳ ହଉ।
ଏଇଟା ଏକା ଆମର କାମନା ରହିବ ଆଜ୍ଞା। ନମସ୍କାର ଆଜ୍ଞା, ଧନ୍ୟବାଦ।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଯେନ୍ତାକି ଆପଣମାନେ ଜାଣିଛନ୍, ଆମେ କର୍ଚଳା ନାଟକର ପେଣ୍ଟିଂ ରୁମ୍ରେ, ଗ୍ରୀନ୍ ରୁମ୍ରେ ଅଛୁ। ଆଉ ଆମର ସାଙ୍ଗେ ଇ ନାଟକର ଆଉ ଜଣେ କଳାକାର ଅଛନ୍, ତାଙ୍କର ସାଙ୍ଗେ କଥା ହେମା, କେନ୍ ଅଭିନୟ କରୁଥିଲେ, ତାଙ୍କର ପରିଚୟ କାଣା ପଚାରିକିନା ବୁଝମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମର ଚ୍ୟାନେଲରେ ସ୍ୱାଗତ ଆଜ୍ଞା। ଆଉ କର୍ଚଳା ନାଟକ ଆଜି ଶୁଭାରମ୍ଭ ହେଇଛେ।
ଆଜ୍ଞା।
ତ କେନ୍ ଭୂମିକା ଅଭିନୟ କରୁଥିଲେ?
ଆଜ୍ଞା, ମୁଇଁ ରାଜାଙ୍କର ପୋଷ୍ୟପୁତ୍ର ଭୂମିକା।
ରାଜାଙ୍କର ପୋଷ୍ୟପୁତ୍ର। ତ ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଦେମା।
ମୋ ଗାଁ କର୍ଚଳା ଆଉ ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
କର୍ଚଳାର ଏକା ଆପଣ?
ଆଜ୍ଞା।
କର୍ଚଳାର ଲୋକ, କର୍ଚଳା ନାଟକରେ ଅଭିନୟ କରୁଛନ୍। ରାଜାଙ୍କର ଯେହେତୁ ପୋଷ୍ୟପୁତ୍ର, ମାନେ ରାଜାପୁତ୍ର ଏକା।
ହଁ, ରାଜାପୁତ୍ର।
ବୋଲେ ଗୋଟେ ହିରୋ ଏକା।
ଆଜ୍ଞା।
ତ ଏବେ ଆପଣଙ୍କର ବେଶଭୂଷା ଯେନ୍ଟା ବଦଲି ଯାଇଛେ, ତ ଇତାର ମର୍ମ ଟିକେ କହିବେ କି କାଣା ହେଇଥିଲା?
ଆଜ୍ଞା, ଏଇଟା ତାଙ୍କର ସେକେଣ୍ଡ ରାଣୀ ମାନେ ସାନଲିର ଗୋଟେ ଚକ୍ରାନ୍ତରେ ଇ ବେଶ ହେବାକେ ପଡ଼୍ସି ଆଉ।
ଓ, ଯାହା ବି ହଉ, ସେଟା ତ ଦୁଃଖ ସୁଖ ବିଧିର ବିଧାନ ସେଟା।
ହଁ।
କାଲି ରାଜା ତ ଆଜି ଦାଣ୍ଡର ଭିକାରୀ ନି କେ?
ହଁ, କାଲି ରାଜା ତ ଦାଣ୍ଡର ଭିକାରୀ।
ଆଗ ଆମେ ଜାଣବାକେ ପାଇଲୁ ଯେ ଆଗରୁ ବି ନାଟକଟା କର୍ଚଳାରେ ଥିଲା।
ଥିଲା ଆଜ୍ଞା।
ତ ସେନେ ଆପଣ ଅଭିନୟ କରୁଥିଲେ କି ନାଇଁ?
କରୁଥିଲେ।
ସେନେ କେନ୍ ଭୂମିକା କରୁଥିଲେ?
ସେନେ ବି ଭୂମିକା କରୁଥିଲେ।
ଇ ଭୂମିକାରେ ଏକା ଥିଲେ। ତ ଆମର ଦର୍ଶକ ବନ୍ଧୁମାନକେ ଗୀତ ଗୋଟେ ଶୁଣେଇଦମା, ଯେନ୍ ଗୀତ ଗୋଟେ ବି ଆପଣକେ ଭଲ ଲାଗବା ଗୀତ ଗୋଟେ।
ପିତା ଘେନ ହେ ମୋର ଜୁହାର, ଦୋଷ ନାହିଁ ମୋର। ପିତା ଘେନ ହେ ମୋର ଜୁହାର, ଦୋଷ ନାହିଁ ମୋର। ପୁତ୍ର ହୋଇ କେନେ ମାତି ମାତା ପ୍ରେମେ, ପୁତ୍ର ହୋଇ କେନେ ମାତି ମାତା ପ୍ରେମେ, କିପରି ଲେଖିବି ଏ ପ୍ରେମ ପତର। ପିତା ଘେନ ହେ ମୋର ଜୁହାର, ଦୋଷ ନାହିଁ ମୋର। ପିତା ଘେନ ହେ ମୋର ଜୁହାର, ଦୋଷ ନାହିଁ ମୋର।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଗୀତ।
ଆଜ୍ଞା।
ଆଉ ଗାଁର କେତେ କଳାକାର ଅଛନ୍ ଆର୍ ବାହାରର କେତେ କଳାକାର ଅଛନ୍ ଆଜ୍ଞା?
ଗାଁର କଳାକାର ଅଛନ୍ ଆଜ୍ଞା ତିନି ଜଣ।
ଗାଁର ତିନି ଜଣ?
ହଁ।
ଆପଣ, ରାଜା ଯେ କରୁଛନ୍, ଆଉ ସେନାପତି, ତିନି ଜଣ।
ସେନାପତି।
ବାକି ସବୁ ବାହାରୁ ଆସିଛନ୍?
ବାହାର କଳାକାର।
ଆଉ ମ୍ୟାନେଜର ଯିଏ ଅଛନ୍ ଆମର ଗହିର ଆଜ୍ଞା।
ଧର୍ମର ଗହିର ଆଜ୍ଞା।
ଗହିର ଆଜ୍ଞା କେତେ ସପୋର୍ଟ କରସନ୍, କେତେ ଉତ୍ସାହିତ କରସନ୍?
ବହୁତ, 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 ବହୁତ ସପୋର୍ଟ କରସନ୍, ବହୁତ।
ନାଟକ କେତେ ଆଗକେ ନେଇଯିମୁ ବୋଲିକିନା ଆଶା କରିଛନ୍?
ବହୁତ ଆଶା କରୁଛନ୍ ଆଜ୍ଞା।
ଆଉ ଆଜିର ଦର୍ଶକ ଯେହେତୁ ହାଉସଫୁଲ୍ ଅଛନ୍, ନାଟକ ବି ବହୁତ ବଢ଼ିଆ ଲାଗୁଛି। ଆଶା କରିଥିଲେ କି ନାଟକ ଯେତ୍କି ବେଳେ ଚିନ୍ତା କଲେ ନାଟ କରମୁ ବୋଲିକିନା, ସେତ୍କି ବେଳେ ଆପଣ ଆଶା କରିଥିଲେ କି ଏତ୍କି ଭଲ ଲାଗବା ବୋଲିକିନା?
ଆଜ୍ଞା, ହଁ, ଏତ୍କି ଭଲ ଆଉ ବହୁତ ଆଶା କରିଥିଲୁ ଆଜ୍ଞା। ବର୍ଷା ଟିକେ ହେଇଗଲା, ବର୍ଷା ଟିକେ ହେଇଗଲା ଲାଗରୁ ଆମର ମନ ବି ଟିକେ ଭାଙ୍ଗିଗଲା।
ଯାହା ବି
ଟିକେ ଟିକେ ବି ନେଇ ଆସି ପାରିଲେ।
ତଥାପି ଯେତିକି ଦର୍ଶକ ଅଛନ୍, ବହୁତ ସୁନ୍ଦର, ବହୁତ ବଢ଼ିଆ ହିସାବରେ ଦେଖୁଛନ୍। ସବୁ ତ ବଢ଼ିଆ ଲାଗୁଛେ।
ଆଜ୍ଞା।
ଆଉ ଆମର ଚ୍ୟାନେଲ ତରଫରୁ ବହୁତ ଧନ୍ୟବାଦ, ଯାହା ବି ହଉ ଆଜ୍ଞା, ଗୋଟେ ସମୟ ଦେଲେ ଆମକେ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ କର୍ଚଳା ନାଟକର ପେଣ୍ଟିଂ ରୁମ୍ରେ ପାଇଛୁ ଆମର ସୁନ୍ଦରୀ ନାୟିକା ଜଣେ, ଆଉ ଯିଏକି ଆପଣମାନେ ସମସ୍ତେ ଅପେକ୍ଷା କରିଥିସନ୍ ହିରୋଇନ୍ କେତେବେଳେ ଆସବା। ତ ହିରୋଇନ୍ ବର୍ତ୍ତମାନ ଆସିଯାଇଛନ୍ ଆମର ପାଖେ। ଆଉ ଦାଦା ନମସ୍କାର, ଜୟ କଳା। କେନ୍ତା ଅଛ?
ଭଲ ଅଛି।
ଆଉ ମୁଇଁ ତ ଆଗରୁ ବି ଭେଟିଛେ, ଆଗରୁ ବି ପ୍ରୋଗ୍ରାମ କରିଛେ, ତ ତଥାପି ଆମର ଦର୍ଶକ ବନ୍ଧୁମାନକେ ଟିକେ ପରିଚୟ ଶୁଣେଇଦେମା।
ହଁ।
ଆପଣଙ୍କର ପରିଚୟ ଟିକେ।
ମୋର ପରିଚୟ ହେଉଛି ମୁଇଁ ଦୁଲାଲ ବାଣୁଆ, ଆଉ ତଲମଲା ସାହସକନାର।
ତଲମଲା?
ତଲମଲା।
ଗାଁ ତଲମଲା ନାଇଁ କି?
ଗାଁ ତଲମଲା।
ଆଉ ଯାହା ବି ହଉ, ବହୁତ ଖୁସି ଲାଗଲା, ବହୁତ ଦିନ ପରେ ଦେଖା ବି ହେଲା ଦାଦା ସାଙ୍ଗେ। ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ, ଆଜି କର୍ଚଳା ଆସିଛନ୍।
ଆଜ୍ଞା।
ଭଡ଼ାରେ।
ଭଡ଼ାରେ।
ତ ତଲମଲାରୁ ବହୁତ ଗୁଡ଼ା କଳାକାର ଆସିଛନ୍।
ହଁ।
କେତେ ଜଣ କଳାକାର ଆସିଛନ୍?
ଚାରି ଜଣ ଆସିଛନ୍।
ଚାରି ଜଣ।
ଆଜ୍ଞା।
ଆପଣ, ତାପରେ ଆମର କମେଡ଼ିଆନ।
କମେଡ଼ିଆନ, ତାପରେ ରାଣୀ ଆଉ ହିରୋ।
ହିରୋ। ତ ଆପଣ ତଲମଲା ନାଟକରେ ଆଗରୁ ଅଭିନୟ କରୁଥିଲେ?
ଆଜ୍ଞା।
ଆଉ କେନ୍ କେନ୍ ନାଟକରେ ଅଭିନୟ କରିଛନ୍?
ମୁଇଁ ତଲମଲା ନାଟ କରିବା ପୂର୍ବରୁ ବାନେର।
ବାନେର?
ହଁ, ବାନେର, ବୁଦୁଦାବାହାଲ, ବାଦଲଦେଇ, ଏନ୍ତା ଲୁହାବାଇଲି, ବେଶୀ ଗୁଡ଼ା ନାଟରେ ଅଭିନୟ କରିଛି।
ଆଉ ଆଜି କର୍ଚଳା ନାଟ ଆସିକିନା କେନ୍ତା ଲାଗୁଛି?
ଭଲ ଲାଗୁଛି।
କର୍ଚଳାର ଲୋକ କେନ୍ତା?
କର୍ଚଳା ଲୋକ ସଭେ ଭଲ ଅଛନ୍ ଆର୍ ସଭେ ଭଲ ସମ୍ମାନ ଆର୍ ବହୁତ ସୁନ୍ଦର ଅଭିନୟ କରବା ତେ ସବୁ ଜାଗାରେ ଭଲ ରହୁଛି।
ଆଉ ଯେହେତୁ ଆମେ ଏତ୍କି ସୁନ୍ଦର ନାୟିକାକୁ ପାଇଛୁ, ନିହାତି ଗୀତ ଗୋଟେ ନେଇ କରି ତ ନେଇ ଛାଡ଼ୁ ଆମର ଦର୍ଶକ ବନ୍ଧୁ ମାନର ଲାଗି, ପ୍ଲିଜ୍ ଗୋଟେ ଗୀତ।
ହଁ, ସିଓର। ଏଇଟା ପରିଚୟ ହିରୋକେ ଦେବା।
ହଁ, ଠିକ୍ ଅଛି।
ପରିଚୟ ଶୁଣ ମୋର ଆହେ ବୀର ଯୁବ କିଶୋର, ପରିଚୟ ଶୁଣ ମୋର ଆହେ ବୀର କିଶୋର, ଶଙ୍ଖବତୀପୁରେ ମୋ ଘର, ନାମ ଚାରୁକଲା ମୋର। ଶଙ୍ଖବତୀପୁରେ ମୋ ଘର, ନାମ ଚାରୁକଲା ମୋର।
ବହୁତ ଖୁସି ଲାଗଲା, ବହୁତ ବଢ଼ିଆ, ବହୁତ ଧନ୍ୟବାଦ ବି। ଆଉ ଯେହେତୁ ଏବେ କର୍ଚଳା ନାଟକରେ ଅଛନ୍, ଏଇ ନାଟକରେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ସବୁ ସରିଛେ, ଆଗକେ ନାଟକେ ବଢ଼ାବାର ଚେଷ୍ଟାରେ ବି ଅଛନ୍, ତ ଆଜି କେତେ ଖୁସି ଲାଗୁଛେ ଯେନ୍ଟା କି ଦର୍ଶକ ଏତ୍କି ଆସିଛନ୍, ଅତିଥି ମାନେ ବି ବହୁତ, ଆମର ମହାସଂଘର ବଡ଼ ବଡ଼ ଲୋକମାନେ ଆସିଥିଲେ।
ଆଜ୍ଞା।
ଆଉ ନାଟକ ଆଜି ଆପଣକେ କେନ୍ତା ଲାଗୁଛେ?
ଆଜ୍ଞା, ପୂର୍ବ ନାଟକ ଲବକାନ୍ତ ଆଜ୍ଞାର ଯେଉଁ ପୁରୁଣା ଷ୍ଟୋରି ଥିଲା, ସେ ଷ୍ଟୋରିକି ନୂଆ ନୂଆ ରୂପାନ୍ତର କରାଯାଇଛି। ଆଉ ସେଇ ଷ୍ଟୋରି ଆଉ ଏ ଷ୍ଟୋରିକୁ ଦେଖିଲା ଭିତରେ ଭଲ ଅଛି, ଏ ଷ୍ଟୋରିଟା ଭଲ ଲାଗୁଛି।
ନାଟକରେ ଦୁଇଟା ହିରୋଇନ୍ ଅଛନ୍।
ଆଜ୍ଞା।
ତ ଆପଣ ପ୍ରଥମେ ଏଣ୍ଟ୍ରି କରୁଛନ୍।
ଆଜ୍ଞା।
ଆଉ ଆପଣ ବୋଲେ ହିରୋର ଭଉଣୀ କ୍ୟାରେକ୍ଟର?
ହଁ, ରାଜକନ୍ୟା ଆଉ ରାଜାର ପୁଅର ଭଉଣୀ, ଦୁଇ ଭାଇ।
ଆମେ ଦେଖୁଥିଲୁ ଦୁଇ ଭାଇ ଭଉଣୀର ଗୋଟେ ସିନ୍ ଚାଲିଥିଲା।
ଆଜ୍ଞା।
ବହୁତ ବଢ଼ିଆ ସିନ୍। ଆଉ ସେଟା ଭଉଣୀ କ୍ୟାରେକ୍ଟର ଯେହେତୁ ଥିଲା, ଭଉଣୀର କିଛି ଗୀତ ଭାଇ ପ୍ରତି ଅଛି କି ନେଇ?
ଅଛି ଆଜ୍ଞା।
ଯଦି ହେବା ବେଲେ ସେ ଗୀତ ଗୋଟେ ଶୁଣେଇଦେମା।
ସୁନା ଭାଇ ତୁ ମୋହର, ତୋ ପାଖେ ମୋର ସ୍ନେହ ମୋର। ସୁନା ଭାଇ ତୁ ମୋହର, ତୋ ପାଖରେ ଭାରି ଶ୍ରଦ୍ଧା ମୋର। ତୋ ସହିତେ ରହିଲେ ମୁଁ, ତୋ ସହିତେ ରହିଲେ ମୁଁ ସୁଖ ହୁଏ ଦୂର। ସୁନା ଭାଇ ତୁ ମୋହର, ତୋ ସାଥିରେ ସ୍ନେହ ମୋହର।
ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ଗୀତ ଗାଇକିନା ବି ଶୁଣାଇଲେ। ଆଉ କଳା ଜୀବନ ତ ଆଗକେ ଯିବା ନିହାତି ଆମେ ଶୁଭେଚ୍ଛା ଜଣାମୁ। ଆପଣ କେତେ ଖୁସି ଆଜି କର୍ଚଳା ନାଟକରେ ଅଭିନୟ କରିକିନା? କର୍ଚଳା କାର ହିସାବରେ ଆସିଲେ, ସେଟା ଟିକେ କହିବେ।
ଆଜ୍ଞା, ଆକ୍ଚୁଆଲି ଆମେ କର୍ଚଳାର ଗୋଟେ ଲୋକାଲ ହିସାବରେ ଆସିଛୁ। ଆମର ଗୋଟେ ଦାଦା ଗୋଟେ ଅଛନ୍, ସେ ଦାଦା କହିଲେ ଯେ ତମେ ତଲମଲା ନାଟରେ ତ ଅଭିନୟ କରୁଥିଲ, ତ ଆମ ଗାଁକେ ଆସ ଆର୍ ଆମର ଗାଁରେ ଟିକେ ଆମେ ନୂଆ ନାଟ ଗୋଟେ ଓପନ୍ କରିଛୁ, ସେ ନାଟକ ଅଭିନୟ କର। ଅଭିନୟ କଲା କରି ଆସ ବୋଲେ ଠିକ୍ ଅଛି ବୋଇଲୁ, ଆସିଲୁ ଆରୁ ଆମେ ଚାରି ଜଣ ଇନ ଅଭିନୟ କରୁଛୁ।
ଆମ ଯେହେତୁ ବହୁତ ଗୁଡ଼ା ଗାଁର କଳାକାର ମିଶିକିନା ଏଇନା କାମ କରୁଛ। ସବୁ କଳାକାର ମାନଙ୍କର ଭିତରେ ଭାଇଚାରାଟା କେନ୍ତା?
ଏ ସଭେ ସମାନ ଆଉ ଖୁବ୍ ସ୍ନେହ ଶ୍ରଦ୍ଧା ଆଉ ଖୁବ୍ ସୁନ୍ଦର ଭାବରେ ସେମାନେ ରହୁଛନ୍ ଆର୍ ସବକର ପ୍ୟାର ସୁନ୍ଦର ଭାବରେ ଅଛନ୍। କୌଣସି ଲୋକ କାହାର ସହିତ ଦୁଶ୍ମନ କି ଅନ୍ୟ ଭାବ ନାଇଁ ରଖବାର।
ଯାହା ବି ହଉ, ଏନ୍ତା ଭାଇଚାରା ସବୁବେଳେ ରହିଥାଉ, କଳାକାର ଜୀବନଟା ଆଗକେ ଯାଉ। ଇ ନାଟକ ସାଙ୍ଗେ ସାଙ୍ଗେ ତମର କଳା ଜୀବନ ବି ବହୁତ ଆଗକେ ଯାଉ ବୋଲିକିନା ଆମର ଶୁଭେଚ୍ଛା ରହିବା। ଧନ୍ୟବାଦ, ନମସ୍କାର।
ଆପଣଙ୍କର ଆଶୀର୍ବାଦ ଏମିତି ରହିଥାଉ।
ନିହାତି, ନମସ୍କାର ଭାଇ। ତ ଦର୍ଶକ ବନ୍ଧୁ, ଆପଣ ଯେନ୍ତା କି ଜାଣିଛନ୍, ଆମେ କର୍ଚଳା ନାଟକର ପେଣ୍ଟିଂ ରୁମ୍ରେ ଅଛୁ ଆଉ ଆମର ପାଖେ ଅଛନ୍ ଗୋଟେ ବହୁତ ହି ସୁନ୍ଦର ନାୟିକା ଆଉ ତାଙ୍କର ସାଙ୍ଗେ କଥା ହେବାର ସୁଯୋଗ ପାଇଛୁ। ନିହାତି ତାଙ୍କର ପରିଚୟ ପଚରାମା, ତାଙ୍କର ବିଷୟରେ କିଛି ଜାଣମା। ଆମର ଚ୍ୟାନେଲରେ ସ୍ୱାଗତ ଦାଦା, ନମସ୍କାର।
ନମସ୍କାର ଦା।
ଦାଦା ବୋଲବି କି ନାନୀ ବୋଲବି?
ଯାହା ବି ବୋଲବା। ନମସ୍କାର।
ପରିଚୟ ଟିକେ।
ମୋର ପରିଚୟ ହେଲା, ମୋର ନାଁ ହେଲା ରଞ୍ଜନ ବେମାର। ମୋର ଗାଁ ହେଉଛି କୁସୁମଖୁଣ୍ଟି, ପୋଷ୍ଟ ମୋଟେ, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
କୁସୁମଖୁଣ୍ଟିର ତମେ?
ହଁ।
ଆଉ କର୍ଚଳା ନାଟକରେ ଏବେ ଅଛନ୍?
ହଏ।
ଆଗରୁ କେନ୍ କେନ୍ ନାଟକରେ ଥିଲେ?
ଆଗରୁ ଥିଲି, ଗଲା ବର୍ଷ ବଡ଼ ବର୍ଷ ନ କରିଥିଲି।
ବଡ଼ ବର୍ଷ।
ତାପରେ ଏବେ କର୍ଚଳା ଆସିଛି।
ଆଚ୍ଛା, କର୍ଚଳା କିଏ ଡାକଲେ?
କର୍ଚଳା ମତେ ଡାକଲେ ଆମର ସେ ରାଣୀ ରୋଲ କରସନ୍, ସେ ଦାଦା ମତେ ଡାକଲେ ଯେ କର୍ଚଳା ଆସ, ସେକେଣ୍ଡ ହିରୋଇନ ଭୂମିକାରେ ତମେ ଅଭିନୟ କରବ ବୋଲିକିନା ଫୋନ୍ କଲାକ ମୁଇଁ ହଁ କଲି ଆରେ ଆସିଛି।
ଯେ ଇନେ ମୁଇଁ ଗୋଟେ କଥା ପଚରାବା ଲାଗି ଚାହିଁବି, ଫାର୍ଷ୍ଟ ହିରୋଇନ, ସେକେଣ୍ଡ ହିରୋଇନ ଏଇଟା ଯେନ୍ଟା କହେସନ୍, ତ ସେକେଣ୍ଡ ହିରୋଇନ ବୋଲେ ଟିକେ ତଳିଆ ବୋଲେ ଲୋକ ଭାବସନ୍।
ଆଜ୍ଞା।
କାଣା ଦୁଃଖ ଲାଗ୍ସି କି କେନ୍ତା ସେକେଣ୍ଡ ହିରୋଇନ?
ନାଇଁ, ସେକେଣ୍ଡ ଆଉ ମେନ୍ ହିରୋଇନ ତ ମତେ ଗୋଟେ ପୁରା ଲାଗ୍ସି ନା ଯେ ମତେ ଦୁଃଖ ନି ଲାଗେ, ଖୁସି ଲାଗ୍ସି, ଭଲ ଲାଗ୍ସି ମତେ।
ଆଗରୁ କେନ୍ କେନ୍ ନାଟକରେ ଅଭିନୟ କରିଛ?
ଆଗଲି ଯାଇଥିଲି ମୁଇଁ ବାଘବାହାଲକେ ଗୋଟେ ବର୍ଷ କରିଥିଲି। ତାପରେ ଗୋଟେ ବର୍ଷ ବଡ଼ ବର୍ଷ ଆଉ ଦିନେ ପାଦେ ଏମିତି କେନ୍ କେନ୍ ନାଟ ନେ ଯାଇଥିଲି।
ଆଉ ଆଜି କର୍ଚଳା ନାଟକ ଆସିକରି ଏଇଟା କେତେ ଦିନ ଖଣ୍ଡେ ହେଲା ଆସିକରି ରିହର୍ସାଲ କଲେ?
ରିହର୍ସାଲ କଲୁ ଆମେ 6-7 ଦିନ କଲୁ। ତାପରେ ଲଗାତାର ବର୍ଷା ହେଇଗଲା। ବର୍ଷା ହେଇଗଲାରୁ ଆମେ ଓପନ୍ କରି ନେଇ ପାରି। ତାପରେ ଆଜି ବର୍ଷା ଟିକେ କମଲା ତ ଓପନ୍ କରିଛୁ।
ଆଉ ଇନର ଯେତ୍କି କଳାକାର ଅଛନ୍, ମ୍ୟାନେଜମେଣ୍ଟ କମିଟିର ଅଛନ୍ ଆଜ୍ଞା ମାନେ, ଆମର ପରିଚାଳକ, ସହ ପରିଚାଳକ ଯେତ୍କି ବି ଅଛନ୍, ସମସ୍ତେ କେନ୍ତା ବ୍ୟବହାର ଦେସନ୍ ଆପଣକେ?
ଭଲ ବ୍ୟବହାର ଦେସନ୍ ସବୁ ଲୋକ, ଚିହ୍ନା ଗୋଟେ ମା ଭଉଣୀ ଭଳି ଆମେ ଅଛୁ। ଆଉ ମ୍ୟାନେଜର ଦାଦା ବି ଭଲ, ଆଉ ସମସ୍ତେ ସବୁ ଭଲ।
ଆଉ ଯେହେତୁ ଆମେ ପାଇଛୁ ହିରୋଇନ କି, ନିହାତି ଗୀତ ଗୋଟେ ସୁନ୍ଦର ଗୀତ। ଏବେ ରିସେଣ୍ଟଲି ତମର ସିନ୍ ସରିଲା, ଆମେ ଦେଖୁଥିଲୁ, ବହୁତ ସୁନ୍ଦର ଅଭିନୟ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମର ଦର୍ଶକ ବନ୍ଧୁ ମାନକେ ଗୋଟେ ସୁନ୍ଦର ଗୀତ ଗାଇକିନା ଶୁଣେଇଦମା।
ଠିକ ଅଛି, ମୋର ଏଣ୍ଟ୍ରି ଗୀତ ଗୋଟେ କହିଦେଉଛି ମୁଇଁ। ଦେଖ ଲୋ ସଖୀ ସଙ୍ଗାତ ଛମ ଛମ ମନ ପୁର, ଦେଖ ଲୋ ସଖୀ ସଙ୍ଗାତ ଛମ ଛମ ମନ ପୁର, ରୁଣୁ ଝୁଣୁ ତାହା ସୁର, ଆହା ଲାଗେ କେଡ଼େ ମଧୁର, ରୁଣୁ ଝୁଣୁ ତାହା ସୁର, ଆହା ଲାଗେ କେଡ଼େ ସୁନ୍ଦର। ଫୁଲ ଦେଇଛି ବାସନା ଜହ୍ନ ଦେଇଛି ଜୋଛନା, ଫୁଲ ଦେଇଛି ବାସନା ଜହ୍ନ ଦେଇଛି ଜୋଛନା, ଛୁଇଁ ଯାଏ ଅଙ୍ଗେ ମୋହର, ରୁଣୁ ଝୁଣୁ ତାହା ସୁର, ଦେଖ ଲୋ ମଲି ମକର, ରୁଣୁ ଝୁଣୁ ତାହା ସୁର।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ଆଉ ଗୋଟେ କଥା ପଚାରିବି, ଏତ୍କି ସୁନ୍ଦର ପେଣ୍ଟିଂ ହେଇଛ, ଏତ୍କି ସୁନ୍ଦର ବାଲ ସଜେଇଛ, ନିଜେ ନିଜେ ସଜାସ କି କିଏ ସଜେଇ ଦେଇଛ?
ଆଜ୍ଞା, ଆଜି ମୋତେ ମୋର ସାଙ୍ଗ ଗୋଟେ ହେଲ୍ପ କରିଛି। ମୋର ସାଙ୍ଗ ହେଉଛି ପ୍ରମୋଦ ବଚ୍ଛା, ସେ ବାରି ପାଖ ନାଟକର ଦାସୀ। ସେମାନଙ୍କୁ ମୁଇଁ ଆଜି ଡାକିଥିଲି, ସେମାନେ ମୋତେ ପେଣ୍ଟିଂ କରିଛନ୍। ଆଉ ରୂପା ବୋଲବାଟା ଗୋଟେ, ସେ ସର୍ଗିଗୁଡ଼ା ଦାସୀ, ସେ ମୋତେ ପେଣ୍ଟିଂ କରିଛନ୍। ମୁଇଁ ବି ଜାଣିଥିଲି, ହେଲେ ବି ଟିକେ ଆଜି ସେମାନେ କରିଦେଇଛନ୍ ଯେ।
ଆଜି ସେ କରିଦେଇଛନ୍। ନିହାତି ସେମାନଙ୍କୁ ବି ବହୁତ ଧନ୍ୟବାଦ, ଯାହା ବି ହଉ ଆଜି ଏତ୍କି ସୁନ୍ଦର ବନାଇବାର ଲାଗି ସେମାନଙ୍କୁ ବହୁତ ଧନ୍ୟବାଦ।
କେନ୍ତା ଅଛି ଯେ ମୁଇଁ ବି ଜାଣେ, ସବୁ ଦର୍ଶକମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ନିହାତି ବହୁତ ସୁନ୍ଦର ଦେଖାଯାଉଛି ଆଉ ଦର୍ଶକ ବି ନିହାତି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ଆକ୍ଚୁଆଲି ନାଟକରେ ଆପଣଙ୍କର ଅଭିନୟ କେତେଟା ଖଣ୍ଡେ ସିନ୍ ଅଛି?
ମୋରଟା ଅଛି 5ଟା ସିନ୍ ଅଛି।
5ଟା ସିନ୍। ହିରୋ ଏ ନାଟକରେ 3ଟା ହିରୋ ଅଛନ୍। ତ ଆପଣଙ୍କର ଭାଗେ ଗୋଟେ ହିରୋ କି ଦୁଇଟା ହିରୋ କି ତିନିଟା?
ନେଇ, ଗୋଟେ ହିରୋ ଅଛି।
ଗୋଟେ ହିରୋ। ଯାହା ବି ହଉ, ନାଟକ କଳା ଜୀବନଟା ଆଗକେ ବଢ଼ି ଚାଲୁ ଏନ୍ତା।
ଆଜ୍ଞା।
ଆଉ ଯଦି ହେବା ଦର୍ଶକ ବନ୍ଧୁ ମାନକେ କେନ୍ଟା ରୋମାଣ୍ଟିକ ଗୀତ ଗୋଟେ କାଣା ଅଛି, ପରିଚୟ କି ହିରୋ ହିରୋଇନର ମିଲନ ଗୀତ ଗୋଟେ କାଣା ଅଛି ବୋଲେ ଶୁଣେଇଦମା ଟିକେ।
ଆଜ୍ଞା।
ତୁମେ ମୋ ମନର ରାଜା, ମୁଁ ତୁମର ରାଣୀ। ତୁମେ ମୋ ମନର ରାଜା, ମୁଁ ତୁମର ରାଣୀ। କେମିତି ପାଇଲ ଭଲ ହେଲି ପାଗଳିଣୀ, କେମିତି ପାଇଲ ଭଲ ହେଲି ପାଗଳିଣୀ।
ନିଜେ ପାଗଳିନୀ ହେଉଛ ବୋଲିକିନା କହୁଛ, କିନ୍ତୁ ଦର୍ଶକକେ ପାଗଳ ବନେଇ ଦଉଛ। ଯାହା ବି ହଉ, ଏନ୍ତା କଳା ଜୀବନଟା ଆଗକେ ବଢ଼ି ଚାଲୁ ଆଉ ବହୁତ ସୁନ୍ଦର ଅଭିନୟ କର ଆଗକେ। ନାଟକର ଭବିଷ୍ୟତ ସାଙ୍ଗେ ସାଙ୍ଗେ ତମର ବି ଭବିଷ୍ୟତ ଉଜ୍ଜଳ ହଉ, ଏଟାକେ ଆମର ତରଫରୁ ଶୁଭେଚ୍ଛା ରହିବା। ଧନ୍ୟବାଦ। କାଣା କହିବ ଆମର ଦର୍ଶକ ବନ୍ଧୁ?
ନମସ୍କାର। ଦାଦା ଚ୍ୟାନେଲକୁ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଜରୁରୀ, କେବେ ବି ନେଇ ଭୁଲବେ। ଆଉ ଚ୍ୟାନେଲ ମାଧ୍ୟମରେ ଆଗକୁ ନେବେ।
ବହୁତ ବହୁତ ଧନ୍ୟବାଦ ଭାଇ, ନମସ୍କାର।
Thank you, ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପାଖେ ଅଛନ୍ ଆମର କର୍ଚଳା ନାଟକର ଜାନ୍, ମାନେ ଯିଏ ମାନେ ଷ୍ଟେଜକେ ଏଣ୍ଟ୍ରି କଲେ ସବୁ ୟଙ୍ଗ ମାସର ଦିଲର ଧଡ଼କନ ବଢ଼ି ଯାଏସି, ଏନ୍ତା କିଛି କଳାକାର, ଆମର ନାଟକର ସଖୀ କଳାକାର ଆମର ସାଙ୍ଗେ ଅଛନ୍। ଆମର ଚ୍ୟାନେଲରେ ସ୍ୱାଗତ, ନମସ୍କାର।
ଆଜ୍ଞା ନମସ୍କାର।
କେନ୍ତା ଅଛ?
ଭଲ ଅଛୁ, ଆପଣ କେନ୍ତା ଅଛନ୍?
ମୁଇଁ ବଢ଼ିଆ ଅଛେ। ତମର ପରିଚୟ ଟିକେ ପ୍ରଥମେ।
ମୁଇଁ ହଉଛେ ବିପିନ ମାଝୀ, ଆମର ଗାଁ ହଉଛେ ଚପ୍ରିଆ, କଳାହାଣ୍ଡି ଜିଲ୍ଲା।
ଚପ୍ରିଆ, ମହାଲିଙ୍ଗ ପାଖର ଚପ୍ରିଆ।
ହଇ, ମହାଲିଙ୍ଗ ପାଖର ଚପ୍ରିଆ।
ଆଉ ଆପଣଙ୍କର?
ନମସ୍କାର, ମୋର ନାଁ ହଉଛି ଅରବିନ୍ଦ ସବର, ମୁଇଁ ଏଇ ପାଖର ରତନପଲା ଗାଁର।
ରତନପଲା, ଜୁନାଗଡ଼ ବ୍ଲକ ନାଇଁ କେଁ?
ହଁ।
ଆଉ ଆଜି କର୍ଚଳା ନାଟକରେ ଅଭିନୟ କରୁଛନ୍, ସଖୀ ଅଭିନୟ। ଆଗରୁ କେନ୍ କେନ୍ ନାଟକରେ କରିଛନ୍?
ଆଗେ ଆମେ ଭାଲୁବୁଡ଼ରେ ଥିଲୁ ଗୋଟେ ବରଷ।
ହଁ।
ପଟୁଆଚୁରା ରେଂସାପାଣିରେ ଥିଲୁ ଗୋଟେ ବରଷ।
ଆଚ୍ଛା।
ଫେର୍ ମାଞ୍ଝେରନେ ଥିଲୁ ଗୋଟେ ବରଷ, ଉଦେଶ୍ୱରନେ ଥିଲୁ ଗୋଟେ ବରଷ, ଆର୍ ଚପ୍ରିଆନେ 2-3 ବରଷ ଥିଲି।
ଆଚ୍ଛା, ଚପ୍ରିଆରେ ବି?
ହଇ।
ଆପଣ କେନ୍ କେନ୍ ନାଟକରେ ଥିଲେ?
ମୁଇଁ ଆଗ ଚକଲ ଗାଁରେ ଥିଲି, ଚକଲ ଗାଁରୁ ଗଲା ବର୍ଷ ବାଙ୍କପ୍ଲାସ ନାଟକରେ ଥିଲି।
ହଁ, ହଁ, ହଁ।
ତାପରେ ଏ ବର୍ଷ କର୍ଚଳା।
3 ବର୍ଷ ହେଲା ନାଟକ।
ଆଜ୍ଞା।
ଆଉ ଆଜି ଯେହେତୁ କର୍ଚଳା ନାଟକର ଶୁଭାରମ୍ଭ ହେଇଛେ, ଆଉ ସେନେ ଆପଣମାନେ ଆସିଛନ୍, ବେଲେ ଏଇଟା ଟେମ୍ପୋରାରୀ ଆସିଛନ୍ କି ସବୁବେଳେ ରହିବା ଲାଗି?
ସବୁବେଳେ ରହିବା ଲାଗି ଆସିଛୁ।
ଯେ ଆଜି ଯେନ୍ ମାହୋଲ ଅଛେ, ଦର୍ଶକ ଏତ୍କି ଅଛନ୍, ଆଉ ନିହାତି ଆପଣମାନେ ଯେତ୍କି ବେଲେ ଏଣ୍ଟ୍ରି କଲେ, ଫାର୍ଷ୍ଟ ହିରୋଇନ୍ ସାଙ୍ଗେ ଏଣ୍ଟ୍ରି କଲେ, ସେତ୍କି ବେଲେ ବି ଦର୍ଶକମାନେ ସିଟି ମାରୁଥିଲେ, ମୁଇଁ ଶୁଣୁଥିଲି ସେଟା। ଆପଣମାନେ ପଶଲା ବେଲେ ବହୁତ ଖୁସି ହେଉଥିଲେ। ଆପଣମାନକେ କେତେ ଖୁସି ଲାଗୁଥିଲା?
ବହୁତ ଖୁସି ଲାଗଲା। ଆର୍ ଏମିତି ଏକା ଆମକେ ସମସ୍ତେ ଦର୍ଶକ ଭଲ ପାଇବା ଦିଅନ୍।
ଆଉ ଅନୁରୋଧ ତ ରହବା, ନିହାତି ଗୋଟେ ସୁନ୍ଦର ଗୀତ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେମା, ସଖୀ ଗୀତ ଗୋଟେ।
ହାଲକା ଫୁଲକା ଫ୍ୟାସନ
ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଏଁ ଯେ ଲଜେଇ। ଜଣା ପଡୁ ତ ଚଲନ, କାଟାନେ ମନକେ ଦେଇଛ ବିକି। ଜାନିଗଲୁ ଅପା ତମର ଚଲନ, କାହାର ଟାନେ ମନକେ ଦେଇଛ ଧନ।
ସାଥୀ
ପାଇଲା ପରେ ଛାଡ଼ି ଯିବ ଦୂରେ, ସାଥୀ ପାଇଲା ପରେ ଛାଡ଼ି ଯିବ ଦୂରେ। ଆମକୁ ଛାଡ଼ି ଜମା ତମେ ଯିବ ପଲେଇ, ଏ ଫୁଲେଇ। ଦେଲ କହି ମୋ ସୁନା କଣ୍ଡେଇ, ସେଟିଂ କରିଦେ ମୁଁ ପିଲା ପଟେଇ।
ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଗୋଟେ କଥା ପଚରାବା ଲାଗି ଚାହିଁବି, ସଖୀ ଭୂମିକା ଏତ୍କି ବର୍ଷ ହେଲା କରି ଆସିଲେ ନା, ଆଗକେ ହିରୋଇନ ଭୂମିକା ସୁଯୋଗ ମିଳିଲେ କରବେ କି ନାଇଁ?
ମିଲେ, ଯଦି ଦର୍ଶକ ଆମକେ ଯଦି ଚାହିଁବେ ହିରୋଇନ ଭୂମିକା ଦେଖବା ଲାଗି ଆର୍ ଭଲ ପାଇବା ଦେବେ ବୋଲେ ଆମେ ନିଶ୍ଚୟ କରମୁ।
ଆସ, ଆସ, ତମେ ବି ଆସ। ଏଇଟା ଆମର ରୁକ୍ମଣ, ଆମର କଲମପୁର ପାଖର କଷା ଭାଇ, କେନ୍ତା ଅଛ?
ଭଲ ଅଛେ ଆଜ୍ଞା।
ମୁଇଁ ତ କହିଦେଲି ପରିଚୟ, ତମର ପରିଚୟ ଟିକେ ତମେ ନିଜେ କହିଦିଅ।
ମୋ ଗାଁ ହଉଛି କଷାବାହି କଲମପୁର, ମୋର ନାଁ ହଉଛି ରୁକ୍ମଣ ମାଝୀ, ମୋ ବ୍ଲକ ହଉଛି କଲମପୁର।
ଆଉ ଆଜି କର୍ଚଳା ନାଟକରେ ଆସିଛ, ବହୁତ ପୁରୁଣା କଳାକାର, ବହୁତ ଆଗରୁ ମୋର ସାଙ୍ଗେ ବି ବହୁତ ପ୍ରୋଗ୍ରାମ କରିଛନ୍ ରୁକ୍ମଣ। ଆଉ କେନ୍ କେନ୍ ନାଟକ, କେତେଟା ଖଣ୍ଡେ ନାଟକ କରି ସାରିଲ ନା ଏବେ ପତେ?
ମୁଇଁ ଆଜ୍ଞା ଯାଇଛେଁ ବାଘବାହାଲ, ଚାହାରଭାଟି, ତାରପରେ ମୁଚୁକବାହାଲ, ପାର୍ଟିମାନକେ ଯାଇଛେଁ।
ତେନଗାସିଲ, କଲମପୁର, ସବୁ ନାଟକ ମୋର୍ ସାଙ୍ଗେ ବହୁତ ସାରା ପ୍ରୋଗ୍ରାମ କରିଛୁ, ବହୁତ ଏଇଟା ଆମର ସାଙ୍ଗେ ବି ରୁକ୍ମଣ ବହୁତ କ୍ଲୋଜ୍ ହେ। ତ ଆଜି କର୍ଚଳା ନାଟକ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି।
ଆଉ କେତେ ଦିନ ଖଣ୍ଡେ ଏଇଟା ରିହର୍ସାଲ ଆସିଥିଲେ ଏନେ?
ଆମେ 10 ଦିନ ଖଣ୍ଡେ କରିଥିଲୁ।
10 ଦିନ ଖଣ୍ଡେ ରିହର୍ସାଲ କଲେ, ଆଉ ଆଜି ଓପନ କଲେ। ତ ଆଜି ଦର୍ଶକ ମାହୋଲ ଦେଖିକିନା କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି।
ଭାବିଥିଲେ କି ଏତ୍କି ସୁନ୍ଦର ହେବା ନାଟ ଆଉ ଏତ୍କି ଦର୍ଶକ ରହିବେ ବୋଲିକିନା?
ନାଇଁ ଭାବିଥି।
ଯାହା ବି ହଉ, ଯେନ୍ଟା ନାଇଁ ଭାବିଥାଇ ଭଗବାନ ସେଟା ଆଣିକିନା ଦେଇଦେଲେ। ଆଉ ନିହାତି ଆପଣମାନଙ୍କର କଳା ଜୀବନ ବି ଆଗକେ ବହୁତ ସୁନ୍ଦର ରହୁ, ଆଉ ନାଟକ ସାଙ୍ଗେ ସାଙ୍ଗେ ତମର ଭବିଷ୍ୟତ ବି ଉଜ୍ଜଳ ହଉ, ଏଇଟା ଏକା ଆମର ଶୁଭକାମନା ରହିଲା। ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଆମର କର୍ଚଳା ନାଟକ, ମା ଲଙ୍କେଶ୍ୱରୀ ନାଟ୍ୟ ଅନୁଷ୍ଠାନର ଗୋଟେ ସୁନ୍ଦର ନାଟକ ସେ ନାଟକର ପ୍ରଥମ ଯେନ୍ଟା ଆଜି ଶୁଭାରମ୍ଭ, ସେ କାର୍ଯ୍ୟକ୍ରମରେ ଆସିଥିଲୁ। ଆଉ ଆପଣମାନେ ମୋର ପଛଆଡ଼େ ଦେଖିପାରୁଛନ୍, ଆମର ନାଟ୍ୟ ମହାସଂଘର ବରିଷ୍ଠ ଆମର ଅଧିକାରୀମାନେ ଅଛନ୍, ଆମର ଅତି ପ୍ରିୟ। ମୁଇଁ ଗୋଟେ କଥା କହିବି, ଯେନ୍ତାକି ନାଁ ଯେନ୍ତା କାମ ହେନ୍ତା, ପଦ୍ମକିଶୋର ଦୁର୍ଗା। ଆଉ ନାଟ୍ୟ ଜଗତରେ ସମସ୍ତେ ଜାଣିଛନ୍ ପିକେ ଦୁର୍ଗା ବୋଲିକିନା, ଆମର ବାବା ଅତି ପ୍ରିୟ। ଆଉ ଏକାଧାରାରେ ପରିଚାଳକ, ନିର୍ଦ୍ଦେଶକ ଆଉ ରାଜନୈତିକ କ୍ଷେତ୍ରରେ ବି ତାଙ୍କର ବହୁତ ପାରଦର୍ଶିତା ଅଛି। ଆଉ ପଚରାମା, ଆମର୍ ଆଜି କର୍ଚଳା ନାଟକ ଆସିଥିଲେ, ନାଟକ କେନ୍ତା, ଆଉ ଆଜି ଦଳ ବଳ ସୈନ୍ୟ ସାମନ୍ତ ଘେନିକିନା ଯେନ୍ ମହାସଂଘର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ନେଇକିନା ଆସିଥିଲେ, କାଣା କହିବେ ଆଜି କର୍ଚଳା ନାଟକ ବିଷୟରେ?
ବହୁତ ବହୁତ ଧନ୍ୟବାଦ ଚିନୁ ବାବୁ। ଆଉ ଆଜି ଆମକେ ନିମନ୍ତ୍ରିତ ହେଇଥିଲା ମହାସଂଘକେ କର୍ଚଳା ମା ଲଙ୍କେଶ୍ୱରୀ ନାଟ୍ୟ ଅନୁଷ୍ଠାନ। ଆଜି ନୂଆ ନାଟକ ତାର ଶୁଭ ଉଦ୍ଘାଟନ ଆଜି ହେଇସାରିଲା। ଆଉ ଆମେ ସବୁ ମୋର୍ ସହପାଠୀ ସହଯୋଗୀ ସମସ୍ତଙ୍କୁ ନେଇକରି ମୁଇଁ ଆସିଥିଲି। ଆଉ ଉଦ୍ଘାଟନ ବି ହେଲା। ଆଉ ବହୁତ ସୁନ୍ଦର ଭାବରେ ନେକେ ସତ୍କାର ମଧ୍ୟ ଯେନ୍ ମ୍ୟାନେଜର ଭାଇ ଥିଲେ, ସେ ବହୁତ ସୁନ୍ଦର ଭାବରେ ସତ୍କାର କଲେ। ଆଉ କୌଣସି ଜିନିଷରେ ଅସୁବିଧା ନେଇ କରି ବର୍ତ୍ତମାନ ତ ନାଟକ ଚାଲିଛେ। ଆଉ ଆଶା କରୁଛେଁ ଏ ନାଟକଟା ବହୁତ ସୁନ୍ଦର ଅଛେ ଆଉ ଆଗକେ ବହୁତ ଲୋକଙ୍କର ପ୍ରଶଂସନୀୟ ହେବା ଏବଂ ବହୁତ ଓଡ଼ିଶାରେ ଭଲ୍ ନାଁ କରବା ବୋଲି ଆଶା ଲାଗୁଛେ। ଭଲ୍ ଭଲ୍ କଳାକାର ଅଛନ୍।
ଆଜିର କାର୍ଯ୍ୟକ୍ରମ ଲାଗି କାହା କାହାକେ ଧନ୍ୟବାଦ ଦେବା ଲାଗି ଚାହିଁବେ?
ଆଜିର କାର୍ଯ୍ୟକ୍ରମ ଲାଗି ସର୍ବପ୍ରଥମେ ଆମର୍ ବରିଷ୍ଠ ଖଳନାୟକ ତଥା ମୋର୍ ନାଟ୍ୟ ମ୍ୟାନେଜର ସଂଘର ସଭାପତି ଶିଶିର ବାବୁ, ଆମର୍ ଚତୁର୍ଭୁଜ ଆଜ୍ଞା, ତାପରେ ସୁନୀଲ ଆଜ୍ଞା, ଅଶୋକ ବାବୁ, ତାପରେ ଆମର ଇଏ ମାନେ ଧୀବର ଆଜ୍ଞା, ମ୍ୟୁଜିକ୍ ସଂଘର ବରିଷ୍ଠ କିବୋର୍ଡ଼ ପ୍ଲେୟର ମାନେ ବେଣୁଧର ନାୟକ, ମଣ୍ଟୁ, ଆମର୍ ଗୌଡ଼ଛେଣ୍ଡିଆ ନାଟକର ମାନେ ଚୁଲବୁଲ ହିରୋ ମଣ୍ଟୁ ବେମାଲ ତଥା ମୋର ଅନ୍ୟାନ୍ୟ ସମସ୍ତ ମାନେ କର୍ମକର୍ତ୍ତା ସହଯୋଗୀ ବନ୍ଧୁମାନେ ସମସ୍ତେ ଆଜି ଉପସ୍ଥିତ ଥିଲୁ। ଆଉ ସୁନ୍ଦର ଭାବରେ ନେକେ ଉଦ୍ଘାଟନ କଲୁ। ଆର୍ ବର୍ତ୍ତମାନ ବି ନେକେ ସୁନ୍ଦର ଭାବରେ ନେକେ ଏବେ ବର୍ତ୍ତମାନ ଆମେ ଆମ ଗନ୍ତବ୍ୟ ପଥକେ ଆଗେଇବା ପାଇଁ ଆମେ ବାହାରୁଛୁ।
ବହୁତ ବହୁତ ଧନ୍ୟବାଦ। ଆଉ ପଚାରବା ଲାଗି ଚାହିଁବି ଆମର ଅତି ପ୍ରିୟ ନାଟ୍ୟ ଜଗତର ଚର୍ଚ୍ଚିତ ଖଳନାୟକ ଆଉ ଆମର ମ୍ୟାନେଜର ସଂଘର ସଭାପତି, ନାଟ୍ୟ କଳା ମହାସଂଘର ଗୋଟେ ସବୁବେଳେ ନାଟ୍ୟ ମହାସଂଘକେ ସହଯୋଗ କରି ଆସିଛନ୍। ନାଟ୍ୟ କଳା ପ୍ରତି ତାଙ୍କର ଅବଦାନ ବହୁତ ଅଛି। ନାଟ୍ୟ ପରମ୍ପରାକେ ଗୋଟେ ଭିନ୍ନ ଦିଗରେ ନେଇଛନ୍ ଆମର ଅତି ପ୍ରିୟ ଶିଶିର ଦାଦା। ଦାଦା, କାଣା କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ବହୁତ ଧନ୍ୟବାଦ ଭାଇ। ସେ ଯାହା ହଉ, ଖୁସି ଲାଗୁଛେ। ଆଜି ହେଲା କର୍ଚଲାର ଉଦ୍ଘାଟନ ଦିବସ। ଆର୍ ଏ ଉଦ୍ଘାଟନ ଦିବସରେ ଆମକେ ପରିଚାଳକ ଆଜ୍ଞା ଯିଏ ନିମନ୍ତ୍ରଣ କରିଥିଲେ, ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆମେ ଆସିଥିଲୁ। ଆର୍ ମୋର୍ ସହିତ ଆସିଥିଲେ ଆମର ଚାରିଗଡ଼ ମହାସଂଘର ଉପସଭାପତି, ମୋର୍ କି ଯେ ପ୍ରିୟ ଏ, ମୋର୍ ପିକେ ବୋବା, ମୋର୍ ଜ୍ୟେଷ୍ଠ ପିଲା, ତାପରେ ଖଳନାୟକ ସଂଘର ମୋର୍ ଚତୁର୍ଭୁଜ ସାନ ଭାଇ, ତାପରେ ଯେନ୍କି ଆମର୍ ବାଦ୍ୟଯନ୍ତ୍ରର ମୋର୍ ଅଶୋକ ଭାଇ, ତାପରେ ମୋର୍ ସୁନୀଲ ଭାଇ, ଯିଏକି ତାମାନେ ମୋର୍ ତାମାନେ ଦିଲ ଭିତରେ ରହିସି ମୋର୍ ବେଣୁ ନାତି, ତାପରେ ଚିନୁ ଭାଇ, ମୋର୍ ସଡ଼ୁ, ତାପରେ ମଣ୍ଟୁ, ତାପରେ ଯିଏକି ମୋର୍ ପ୍ରିୟ ବାବା ସିଡ଼ିଏମ୍ ବାବା ନାଟ୍ୟପ୍ରେମୀ। ତ ସମସ୍ତଙ୍କୁ ଯଦି ଧୀବର ଭାଇ, ସମସ୍ତଙ୍କ ନାଁ ତ ନେଇ କହି ହେଲେ ବି ମୁଇଁ କ୍ଷମା ଚାହୁଁଛେ। ଇ ସମସ୍ତଙ୍କର ଆଜି ଆମେ ଆସିଥିଲୁ, ବହୁତ ତାମାନେ ଉଦ୍ଘାଟନ ବି କନୁ, ବହୁତ ଆମେ କନୁ। ଯେନ୍ଟା ପରିଚାଳନା ଆଜ୍ଞା ଡାକିଥିଲେ ଆମକେ, ସୁସମ୍ମାନର ସହିତ ଆମକେ ଚର୍ଚ୍ଚା କଲେ, ସୁସମ୍ମାନ ଦେଲେ। ଇଟା ହେଲା ଆମର୍ ତରଫରୁ, ଆମର୍ ସଂଘ ତରଫରୁ ସେ ଆମର୍ କର୍ଚଲା ମ୍ୟାନେଜରକେ ମୁଇଁ ସ୍ୱାଗତ ଜଣାଉଛେ, ଅଭିନନ୍ଦନ ଜଣାଉଛେ, ଆରୁ ଧନ୍ୟବାଦ ବି ଜଣାଉଛେ। ବହୁତ ଖୁସିର କଥା ଯେ ଆଜି ତାମାନେ ଆସିଥିନୁ, ଆର୍ ଇ ଭାଇଚାରାଟା ସବୁଦିନ ପାଇଁ ଏନ୍ତା ଖୁସିରେ ରହୁ, ଯେନ୍ଟାକି ମହାସଂଘ ବୋଲି ଗୋଟେ ଅଛି, ସେ ମହାସଂଘର ଭାଇଚାରାଟା। କାରଣ ଇ ନାଟ୍ୟ ଜଗତ ହେଲାକେ କିଏ ଚିନୁ ବୋଲି ଜାଣିଛେ, କିଏ ଶିଶିର ମାଝୀ ବୋଲି ଜାଣିଛେ, କିଏ ପିକେ ଦୁର୍ଗା ବୋଲି ଜାଣିଛେ, କିଏ ଅଶୋକ କର ବୋଲି, କିଏ ଚତୁର୍ଭୁଜ ଜାଣେ ବୋଲି। ଆମେ କାହାକେ କୌଣସି ଚିହ୍ନଟ ନାଇଁ ଦେଇ, କିନ୍ତୁ ଯଦି ଚିହ୍ନଟ କରିଛେ ପ୍ରକୃତରେ ମୁଇଁ ଧନ୍ୟବାଦ ଶ୍ରେୟସ ଦେବି ମହାସଂଘକେ।
ରାଇଟ୍। ବହୁତ ବହୁତ ଧନ୍ୟବାଦ ଦାଦା।
Thank you ଦାଦା।
ଆମର ଗହଣରେ ଅଛନ୍ ଆମର ବାଦ୍ୟକଳା ସଂଘର ସଭାପତି ଅଶୋକ ଆଜ୍ଞା। ଆଉ ଆଜ୍ଞା, ଆଜି କର୍ଚଳା ଯେନ୍ଟା ଉଦ୍ଘାଟନୀ ଉତ୍ସବ ଥିଲା, ଆମର ମହାସଂଘ ତରଫରୁ ସମସ୍ତେ ଯୋଗଦାନ ଦେଇଥିଲେ। ଆଉ ବରିଷ୍ଠ ଆମର ପଦାଧିକାରୀ, ତାପରେ ବରିଷ୍ଠ କଳାକାର ସମସ୍ତେ ଯୋଗଦାନ ଦେଇଥିଲେ। ଆଜିର କାର୍ଯ୍ୟକ୍ରମ ଆପଣକେ ଆସିକିନା କେତେ ଖୁସି ଲାଗଲା, ତାର ବିଷୟରେ କିଛି କହିବେ ପୁଙ୍ଖାନୁପୁଙ୍ଖ ଭାବରେ?
ବହୁତ ବହୁତ ଖୁସି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେମୁ ନାଟ୍ୟକଳା ମହାସଂଘକେ। ତ ମହାସଂଘ ଯେତ୍କି ବେଲେ ଅଛେ, ତ ପଡ଼ୋଶୀ ଆମର ଯେନ୍ଟାକି ଗୌଡ଼ଛେଣ୍ଡିଆ ପି.କେ. ଦୁର୍ଗା ମହାଶୟ, ଯିଏକି ଆମର ବାବା ନାଟ୍ୟକଳା ମହାସଂଘର ଉପସଭାପତି, ତାଙ୍କର ନିର୍ଦ୍ଦେଶ କ୍ରମେ କହିସିନା, ତାଙ୍କର ଅନୁରୋଧ କ୍ରମେ ଆଜି ଆମର ଯିଏକି କର୍ଚଲା ମା ଲଙ୍କେଶ୍ୱରୀ ଅନୁଷ୍ଠାନର ମ୍ୟାନେଜର ଧନବଲ ଗହିର, ସେ ଆମକେ ଡାକଲେ, ଆମର ଦୁର୍ଗା ବାବା ଯିଏକି ନିର୍ଦ୍ଦେଶ କଲେ। ତାପରେ ଆମେ ସମସ୍ତେ ଆସିଲୁ, ବାଦ୍ୟ କଳା ସଂଘ, ଭିଲିଆନ ସଂଘ, ମହାରାଣୀ ସଂଘ, ସବୁ ସମସ୍ତ କଳାକାର ଆସିକରି ଉପସ୍ଥିତି କରି ଆମକେ ବହୁତ ସୁନ୍ଦର ଭାବରେ ଚର୍ଚ୍ଚା କଲେ, ବହୁତ ତାମାନେ ଆମକେ ସମ୍ମାନ ଦେଲେ, ସେଥିପାଇଁ ବହୁତ ବହୁତ ଖୁସି। ଆଉ ମୁଇଁ ବହୁତ କିଛି ନେଇ କହେ, ଇ ମା ଲଙ୍କେଶ୍ୱରୀ ଅନୁଷ୍ଠାନର ପୁରୁଣା କଳାକାର, ତାର ମାନେ ଇ କର୍ଚଲା ନାଟ ଯେନ୍ଟାକି ଲବକାନ୍ତ ବାରିକ ବଡ଼ୁ, ଇ ନାଟରେ ମୁଇଁ 2 ବର୍ଷ ତାମାନେ କାମ କରିଥିଲି, ଲବକାନ୍ତ ବାରିକ ବଡ଼ୁଙ୍କର ଲେଖା। ଆଉ ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ ପାଖେ ଏତ୍କି ପ୍ରାର୍ଥନା କରିବି ଯେ ନାଟକର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ, ସୁନାମ କର୍ଚଲା ଗାଁର ସୁନାମ ଅର୍ଜନ କର, ଏତ୍କି କହିବି।
ମୋର କଥା ଅଛି, ମୋର ଅଫସୋସ ରହିଗଲା। ତ ସମୟ ଅଭାବରୁ ମୋତେ କହିବାକେ ସୁଯୋଗ ନେଇ ମିଲି, ସେଥିଲାଗି ମୁଇଁ ଦୁଃଖିତ। କିନ୍ତୁ ନାଟ୍ୟ ଜଗତ ଯେତେବେଳେ ଚାରିଟା ପିତାମହ ଭୀଷ୍ମକୁ ମୁଇଁ ବାଛିଥିଲି, ଏକରେ ହେଲା ଚିନ୍ତାମଣି ପଟେଲ, ଦୁଇରେ ହେଲା ସତ୍ୟ ନାୟକ, ତିନିରେ ହେଲା ଡମରୁଧର ବାଗ, ଆଉ ଚାରିରେ ହେଲା ଲବକାନ୍ତ ବାରିକ। ମୋ ନାଟ୍ୟ ଜଗତରେ ଯେତେବେଳେ ମୁଇଁ ବୁଲିଲି ନା, ହୁଏତ ଡିଡି ବାଗ ସନେ ମୋର ସମ୍ପର୍କ ଆସିଛେ, ତାପରେ ଚିନ୍ତାମଣି ପଟେଲ ଆଜ୍ଞା ସନେ ବି ମୋର ତାମାନେ ଆସିଲି ନା, ସତ୍ୟ ନାୟକ ଆଜ୍ଞା ସନେ ବି ଆସିଲି ନା। କିନ୍ତୁ ଆଜି ମୋର ଦୁର୍ଭାଗ୍ୟ ଯେ ଲବକାନ୍ତ ବାରିକ ଆଜ୍ଞା ନାଁ ଖୁବ୍ ଶୁଣିଛେଁ, କିନ୍ତୁ ଆଜି ମୋର ମୁଲାକାତ ହେବା ବୋଲି ମୁଁ ଖୁବ୍ ଚାହୁଁଥିଲି, କିନ୍ତୁ ମୋର ଦୁର୍ଭାଗ୍ୟ ସେ ଆଜ୍ଞା ଦେଖି ନାଇଁ ପାରି। କାରଣ ଏ ଚାରିଟା ପିତାମହ ଭୀଷ୍ମ ଭିତରେ ଗୋଟେ ଲବକାନ୍ତ ବାରିକ ଆଜ୍ଞା ମୁଇଁ ଆଜି ଦେଖି ନାଇଁ ପାରିଲି, ଆର୍ ଦେଖିବି ବୋଲି ମୋର ଗୋଟେ ବହୁତ ଅଭିଳାଷ ଥିଲା। ହୁଏତ ମୋର ଦୁର୍ଭାଗ୍ୟ ଏ।
ଆମେ ଶୁଣବାକେ ପାଇଛୁ ଆଜ୍ଞାଙ୍କର ଦେହ ତ ଅସୁସ୍ଥ ଅଛି।
ତାଙ୍କର ବିଷୟରେ ମୁଇଁ ପୁରା ଜାଣିଛେଁ, ତାମାନେ ମାଦିଗୁଡ଼ା ବୋଲିକରି ତାଙ୍କର ନାଟରେ ବି ସଙ୍ଗେ ଲବକାନ୍ତ ବାରିକ ବଡ଼ୁ, ସେ ତାଙ୍କର ସାଙ୍ଗେ ମୁଇଁ ସେ ନାଟ ବି ତାମାନେ ଓପନ୍ କରିଥିଲୁ, ନାଟ ବି ତାମାନେ କିଛି ନେଲେ ବି 18-20ଟା ଷ୍ଟେଜ୍ ବି କରିଥିଲୁ। କିନ୍ତୁ ବର୍ତ୍ତମାନ ଟିକେ ସେ ତାଙ୍କର ପକ୍ଷାଘାତ, ତାମାନେ ପାରାଲାଇସିସ୍ରେ ସେ ଟିକେ ପୀଡ଼ିତ ଅଛନ୍, ତ ସେଥିର୍ ପାଇଁ ସେ ତାମାନେ ଆଜି ଉପସ୍ଥିତ ନେଇ ପାରିଲେ। ଭଗବାନକେ ଆମେ ଡାକୁଛୁଁ, ସେ ସୁସ୍ଥ ହେଇକରି କିଛି ତାମାନେ ଆସିକରି ଦିନେକ ବି ଯଦି କରି ଆମର କଳାକାର ଗହଣରେ କି ନାଟ୍ୟ ଜଗତର କଳାକାରମାନଙ୍କର ଠାରେ ଉପସ୍ଥିତ ହେବେ ବୋଲିକରି ଭଗବାନ ଠାରେ ପ୍ରାର୍ଥନା କରୁଛୁ, ସେ ସୁସ୍ଥ ହେବେ ବୋଲିକରି।
ନିହାତି ବହୁତ ବହୁତ ଧନ୍ୟବାଦ। ଆମର ଗହଣରେ ଅଛନ୍ ଆମ ନାଟ୍ୟ ଜଗତର ଖଳନାୟକ ସଂଘର ଉପଦେଷ୍ଟା ଆମ ସୁନୀଲ ଧଗଡ଼ା ମାଝୀ ଆଜ୍ଞା। ଆଜ୍ଞା, ଆମର ଚ୍ୟାନେଲରେ ସ୍ୱାଗତ। ଆଉ ସୁନାମାଲ ନାଟକର ମ୍ୟାନେଜର ବି, ଆଉ ସୁନାମାଲ ନାଟକର ଖଳନାୟକ ଭୂମିକାରେ ବି ଅଭିନୟ କରସନ୍। ଆର୍ ବହୁତ ଗୁଡ଼ା ପରିଚୟ ଅଛେ, ଯେନ୍ଟାକି ସୋସିଆଲ ମିଡ଼ିଆରେ ଆମେ ଦେବା ଲାଗି ନେଇ ଚାହୁଁ ସେ ଜିନିଷ। କିନ୍ତୁ ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଯେନ୍ଟା କର୍ଚଳା ନାଟକର ଉଦ୍ଘାଟନୀ ପର୍ବରେ ଆପଣକେ ସମ୍ମାନୀୟ ଅତିଥି ଭାବରେ ଡକା ହେଇଥିଲା, କାଣା କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ବହୁତ ବହୁତ ଧନ୍ୟବାଦ ଚିନୁ ଭାଇନା। ଆଜି ମୁଇଁ ଗର୍ବ କରୁଛେଁ। ଆଜି ଗୋଟେ ମ୍ୟାନେଜର ଗୋଟେ ଚେଷ୍ଟା କରି କରି ନାଟକେ ଉନ୍ମୋଚନ କରବାଟା ସହଜ କଥା ନାଇଁ ସେ। ଆଜି କରଚଲାର ଆମର ଗହିର ଆଜ୍ଞା ନାଟକେ ଉନ୍ମୋଚନ କରବାର ପ୍ରୟାସ କରି ନାଟ୍ୟ ଜଗତର ସମସ୍ତଙ୍କର ପରିଚୟ ପୂର୍ବରୁ ସମସ୍ତେ କହିସାରିଛନ୍। ଚାରିଗଡ଼ ନାଟ୍ୟ ଜଗତର ଉପସଭାପତି ତଥା ମ୍ୟାନେଜର ସଂଘ, ବିଭିନ୍ନ ସଂଘରୁ ସମସ୍ତେ ଆମେ ଆଜି ଉପସ୍ଥିତ ଅଛୁ। ଏତେ ସୌଭାଗ୍ୟର କଥା, ଏତେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ସମସ୍ତେ ଆସି ଏ କର୍ଚଲା ଗାଁର ନାଟକକୁ ଦୀର୍ଘଜୀବୀ ହେବା ପାଇଁ ଯେଉଁ ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ଏ ଗାଁର ମାଟି ଆଜି ଚାରିଆଡ଼େ ବର୍ଷା ହେଲେ ବି ମା ଲଙ୍କେଶ୍ୱରୀ ଅନୁଷ୍ଠାନ ଆଜି ନାଟକ ଉନ୍ମୋଚନ କରିଛେ ଏବଂ ସେ ମ୍ୟାନେଜର ତାଙ୍କର ଆଶା ରଖିଛନ୍ ଆର୍ କେବେ ନେଇ ଭାଙ୍ଗି, ହୁଏତ ବର୍ଷା ହେଇଯିବା ବୋଲେ ନେଇ ବନ୍ଦ ନେଇ କରି ଆଜି ଯେନ୍ ତାଙ୍କର ସଫଳ ହୋଇଛେ, ସେ ମାଆକୁ କୋଟି କୋଟି ପ୍ରଣାମ। ଏ ମାଆଙ୍କର ଆଶୀର୍ବାଦ କ୍ରମେ ସମସ୍ତ ନାଟ୍ୟ ଚାରିଗଡ଼ର ବନ୍ଧୁମାନଙ୍କର ଆଶୀର୍ବାଦ କ୍ରମେ ଦୀର୍ଘଜୀବୀ ହେବା ନାଟକ, ଏଇ ଆଶା ଅଭିଳାଷ ସମସ୍ତଙ୍କର ଆଶା ଅଛି।
ଆଉ ଦୀର୍ଘଜୀବୀ ହେବାର ଆମେ ବି ମା ଲଙ୍କେଶ୍ୱରୀଠାରେ ଚିନ୍ତା କରୁଛୁ। ଆର୍ ଏତେ ସୁନ୍ଦର ଭାବରେ ଉଦଯାପନ କଲେ ବହୁତ ଖୁସି, ବହୁତ ସୁନ୍ଦର ଭାବରେ ନାଟକ ଦୀର୍ଘଜୀବୀ ବୋଲି ମା ଲଙ୍କେଶ୍ୱରୀ ପାଖରେ କୋଟି କୋଟି ପ୍ରଣାମ ଜଣେଇ, ବୁଢ଼ାରଜଙ୍କର ଆଶୀର୍ବାଦ ନେଇ, ସମସ୍ତ ଦେବାଦେବୀ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ବର୍ଷି ପଡ଼ୁ ଏଇ ଆମର କର୍ଚଳା ନାଟ୍ୟ ଅନୁଷ୍ଠାନକୁ ଏବଂ ଦୀର୍ଘଜୀବୀ ହଉ, ଭବିଷ୍ୟତରେ ଏ ସାରା ଓଡ଼ିଶାରେ ସୁନାମଧନ୍ୟ ଅର୍ଜନ କରିବେ ଆଶା ରଖିକରି ମୋର ବକ୍ତବ୍ୟକୁ ମୁଁ ଏଠି ରଖୁଛି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଆମର ନାଟ୍ୟ ଜଗତର ଖଳନାୟକ ସଂଘର ସମ୍ପାଦକ ଅଛନ୍ ଆମର ତାଣ୍ଡି ଆଜ୍ଞା। ସମସ୍ତଙ୍କର ଅତି ପ୍ରିୟ, ସମସ୍ତଙ୍କର ଚିହ୍ନା ପରିଚିତ ମୁହଁ, ଆପଣ ସମସ୍ତେ ଜାଣିଛନ୍, ତାଙ୍କର ବେଶୀ ପରିଚୟ ଦେବାର ଆବଶ୍ୟକତା ନାଇଁ। ତାଣ୍ଡି ଆଜ୍ଞା, କାଣା କହିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜିର କାର୍ଯ୍ୟକ୍ରମଟା କର୍ଚଳା ଗ୍ରାମର ଯେନ୍ ନାଟକ ଉଦ୍ଘାଟନ କାର୍ଯ୍ୟକ୍ରମ ହେବା କଥା, ସେ ବିଷୟରେ ବନ୍ଧୁ ଆଜ୍ଞା ପିକେ ଦୁର୍ଗା ସାର୍ ମୋତେ ଜଣେଇଲେ ଯେ ବନ୍ଧୁ, ଏନ୍ତା ଏନ୍ତା ବିଷୟ, ଆଉ ଟିକେ ଆପଣ ଟିକେ ଆସିକରି ଉଦ୍ଘାଟନ କାର୍ଯ୍ୟକ୍ରମର ସମାରୋହରେ ଆପଣ ଉପସ୍ଥିତ ରହିବେ। ତାପରେ ଦାଦା ଫୋନ୍ କଲେ ମୋତେ, ଶିଶିର ଦାଦା ଫୋନ୍ କଲେ। କିନ୍ତୁ ମୁଇଁ ବହୁତ ଧନ୍ୟବାଦ ଦେବି ନାଟ୍ୟକଳା ମହାସଂଘ ଯେକୌଣସି କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହିକରି ସେ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ ଦାୟିତ୍ୱ ବହନ କରୁଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପିକେ ଦୁର୍ଗା ସାର୍, ଶିଶିର ମାଝୀ ସାର୍ ଆଉ ଆମର ସୁନୀଲ ଧଙ୍ଗଡ଼ା ମାଝୀ ଆଜ୍ଞାକେ, ଯେ ଆଜି ତାଙ୍କର ଉପସ୍ଥିତିରେ ଆମେମାନେ ଉପସ୍ଥିତ ହେଇକରି ଆଜି କାର୍ଯ୍ୟକୁ ଗୋଟେ ସଫଳ କରବାର ପାଇଁ ଯାଉଛୁ ଆଉ ନାଟକ କାର୍ଯ୍ୟକ୍ରମକୁ ମଧ୍ୟ ସଫଳ କରିବା ପାଇଁ ଯାଉଛୁ। ଆଉ ମୁଇଁ ବହୁତ ଧନ୍ୟବାଦ ଦେବି ଯେ ସମସ୍ତେ ଆଜି ଆମର ଯେତେ କଳାକାର, ଯେତେ ଆମର ୟୁଟ୍ୟୁବର ବନ୍ଧୁମାନେ, ଆଉ ମୁଁ ବହୁତ ଧନ୍ୟବାଦ ଦେବି ୟୁଟ୍ୟୁବର ବନ୍ଧୁମାନେ ମଧ୍ୟ ପାଣି ବର୍ଷାରେ ଏଡ଼େ ବଡ଼ ମାନେ ଦୁଃଖ କଷ୍ଟ ଝଡ଼ ଜଞ୍ଜାଳ ଯନ୍ତ୍ରଣା ସହି କରିବି ସମସ୍ତେ ଆସିକରି ଯେତେବେଳେ ସୁଟିଂ କରୁଛନ୍ ଆଉ ଆମ ସମସ୍ତଙ୍କର କଳାକାରମାନଙ୍କୁ ଉପସ୍ଥାପନ କରି କରି ଯେନ୍ ଭାଇରାଲ କରୁଛନ୍, ପୋଷ୍ଟ କରୁଛନ୍, ଇନଫର୍ମେସନ୍ କରୁଛନ୍, ସମସ୍ତଙ୍କର ପାଖରେ ପହଞ୍ଚଉଛନ୍, ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆର୍ ଆଜି ଆମର ସମସ୍ତଙ୍କର ପାଖରେ ଯେନ୍ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ସ୍ଲିପ୍ ମାଧ୍ୟମରେ ଉପସ୍ଥାପନ କରିବା ପାଇଁ ଚିନ୍ମୟ ଭାଇକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ମହାସଂଘ ତରଫରୁ ମୁଁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମକେ। ଆଜି କର୍ଚଳା ଗ୍ରାମରେ ନାଟକ ଉପସ୍ଥାପନ ହେଇଥିବାରୁ ଆମେ ସମସ୍ତେ ଉପସ୍ଥିତ ହେଇଛୁ ଆଉ ସୁନ୍ଦର ଭାବରେ ଗୈର ଭାଇ ମଧ୍ୟ ଆମକୁ ସହଯୋଗ କରିଛନ୍, ସୁନ୍ଦର ବ୍ୟବସ୍ଥା କରିଛନ୍। ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆଜି ନାଟକ ଭାବରେ ବହୁତ ସୁନ୍ଦର ଉପସ୍ଥାପନ ହେଇଛେ। ଆଉ ଧନ୍ୟବାଦ ଦେବି ମହାସଂଘର ଉପସଭାପତି ପିକେ ଦୁର୍ଗା ସାର୍କୁ, ତାଙ୍କର ମାଧ୍ୟମରେ ଅନୁପ୍ରାଣିତ ହେଇକରି ସମସ୍ତ ଆମ ନାଟ୍ୟ ମହାସଂଘର ସମସ୍ତ କଳାକାର ସମସ୍ତେ ଆଜି ଉପସ୍ଥିତ ହେଇଛୁ ଆଉ ସୁନ୍ଦର ଭାବରେ ଚାଲବା, ସୁନ୍ଦର ଭାବରେ ସୁନ୍ଦର ରଙ୍ଗ ଢଙ୍ଗ ବ୍ୟବସ୍ଥା, କାରୁକାର୍ଯ୍ୟ ସମ୍ପାଦନା ସୁନ୍ଦର ଭାବରେ ହେଇଛେ, ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆମର ତ ବହୁତ କଳାକାର ଅଛନ୍, ଆମର ଦିବର ଗୋପାଳ ଆଜ୍ଞା ପଛଆଡ଼େ ଅଛନ୍, ତାପରେ ଇଆଡ଼େ ଆମର ବେଣୁଦା ଅଛନ୍, ମଣ୍ଟୁ ଭାଇ ଅଛନ୍, ଆଉ ଆମର ସବୁ ଆଜ୍ଞା ମାନେ ବି ଅଛନ୍। କିନ୍ତୁ ଆମର ଏ ଭିତରେ ଗୋଟେ ବହୁତ ସୁନ୍ଦର ଗୋଟେ ନାଟ୍ୟ ପ୍ରେମୀ, ସମସ୍ତେ ଜାଣିଛନ୍, ଆମର ସିଡ଼ିଏମ୍ ମାମା। ମାମା, ଆଜି କର୍ଚଳା ନାଟ ଦେଖି ଆସିଲା, କେନ୍ତା ଲାଗୁଛି?
ଆଜ୍ଞା ନମସ୍କାର।
ନମସ୍କାର।
ମୁଇଁ କଳାକାର ଆକାର ନେ ମୁଇଁ ମୋର୍ ଭଗବାନ ବୋଲେ ଭାବସି, ହେତ୍କି ଆକା ଜାଣିଛ, ମୁଇଁ କଳାକାର ପ୍ରେମୀ ହେ। ଆରେ କଲା ଲାଗତେ ଆକା ମୁଇଁ ଦେଖିକରି ତମର ଏଇ କଳାକାରକେ ଦେଖି ଦେଖି କରି ଆକା ମୁଇଁ ଆସୁଛେଁ। ଯେନ୍ କଲା ମାନେ ଯେନ୍ ଦେଖଉଛ, ସେଟା ଆକା ମୁଇଁ ହେ ପ୍ରେମୀ ଆକାର ନେ ମୁଇଁ ଆକା ରହିଛେ।
ବହୁତ ବହୁତ ଧନ୍ୟବାଦ ମାମା, ଏନ୍ତା କଳା ପ୍ରତି ସମସ୍ତଙ୍କର ଭଲ ପାଇବା ଥାଉ।
ସେଟା ଆକା ମୋର।
ଠିକ ଅଛି ମାମା।
ତମର କଳାକେ
କଳା ପ୍ରେମୀ କେ ଛନ୍ଦ ଦେଖା ହେବାଟେ। ସେ କଳା ପ୍ରେମୀ ଯେନ୍ ବାଟେ ନାଟ ହଉଛେ ସେ ବାଟେ।
ଆଜ୍ଞା ନମସ୍କାର ଆଜ୍ଞା।
ଚିନୁ ଭାଇ।
ଆଜ୍ଞା।
ଧନ୍ୟବାଦ।
ଆଜି ନାଟକ ବିଷୟରେ କାଣା କହିବେ? ଆଉ ଆଜି ଆପଣ ତ ଗୋଟେ ବହୁତ ସୁନ୍ଦର କଳା ପ୍ରେମୀ ଆଜ୍ଞା, ଯେ ସହଯୋଗ ରହିଛି।
ହଁ, ଚିନୁ ଭାଇ, ମୁଇଁ ଅନେକ ଜାଗାରେ ନାଟ ହେଲେ ମୁଇଁ ବି ଯାଇସି।
ଆଜ୍ଞା।
ବୁଝିଲ କି ନାଇଁ? ଆମର ସଡ଼ୁ ଭାଇ ଶିଶିର ମାଝୀ ସାଙ୍ଗେ, ତାଙ୍କର ସାଙ୍ଗେ ମୁଇଁ ଯାଇସି ସବୁ ଜାଗାକେ, ସବକେ କଳାକାରକେ ବି ଭେଟସି, ସବୁ ବନ୍ଧୁ ଭାଇକେ ବି ଭେଟସି, ନାଟକେ ବି ଉପଭୋଗ କରସି, ସବକର ସାଙ୍ଗେ ଟିକେ ମିଶସି।
ହଁ ହଁ
ବୁଝିଲ କି ନାଇଁ? ସବୁ ସବକର ସହ ଚିହ୍ନା ପରିଚୟ ହେଇକରି ମୁଇଁ ସବକର ଭଲ ପାଇବା ଟିକେ ପାଇସି।
ନିହାତି, ନିହାତି। ହେନ୍ତା ଆପଣକେ ବି ଭଗବାନ ହେନ୍ତା ସୁସ୍ଥ ସବଳ ସବୁବେଳେ ରଖିଥିଅନ୍। କଳାକେ ଏନ୍ତା ଭଲ ପାଇବା ଦଉଥିଅନ୍ ଆଜ୍ଞା।
ଠିକ୍ ଅଛି ଚିନୁ ଭାଇ।
ହଉ।
ଏତ୍କି ଏକା ମୋର।
ନମସ୍କାର ଆଜ୍ଞା।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କର୍ଚଳା ନାଟକ ଆମେ ଦେଖବାର୍ ଲାଗି ଯାଉଛୁଁ। ଆଉ ବୋଧେ ଆଜି ତ ଆହୁରି ବହୁତ ଗୁଡ଼ା ପ୍ରୋଗ୍ରାମ ଅଛେ, ଯେନ୍ତା କି ସିନାପାଲି ନାଟକ ଆଉ ଝାକରପଡ଼ା ନାଟକ ବି ଓପନିଂ ହଉଛେ, ବୋଧେ ସେନେକେ ବି ଯିବାର କାର୍ଯ୍ୟକ୍ରମ ରହିଛେ ମହାସଂଘ ତରଫରୁ। ତ ଦେଖୁଁ, ଏଇ ନାଟକକେ ଯିମା, ତାପରେ ଯଦି ସେନେକେ ଯାଉଛୁ ନିହାତି ଆପଣଙ୍କୁ ଅପଡେଟ୍ ଦେବି। ଚାଲନ୍, ଭିଡ଼ିଓରେ ରହିଥାନ୍। ଫ୍ରେଣ୍ଡସ୍, ଆମେ ଯାଇଥିଲୁ କର୍ଚଳା ନାଟକ ଦେଖି। ଅଶୋକ ଆଜ୍ଞାକେ ଘରେ ଛାଡ଼ିଲି ତାଙ୍କର ଗାଁରେ, ଆଉ ମୁଇଁ ବର୍ତ୍ତମାନ କଲମପୁର ପଳେଇ ଆସିଲି। ଆଉ ସମୟ ପାଖାପାଖି 4:30, 5ଟା ହେଇଗଲାନା। ପହଞ୍ଚୁ ପହଞ୍ଚୁ ସକାଳ ବି ହେଇଯିବା। ସକାଳ ଆଉ ନାଇଁ ହୁଏ ନା, ଏତ୍କି ରାତି ମୁଇଁ ଅଲରେଡ଼ି ଆମର୍ ଗାଁ ପହଞ୍ଚି ସାରିଲି ନା। ଏଟା କଲମପୁରର ରାସ୍ତା ଦେଖିପାରୁଥିବେ। ଆଉ ଗାଁରେ ଏକା ମୁଇଁ ପହଞ୍ଚି ଗଲି ନା। ଆଉ ଏବେ ଯାଇକିନା ଘରେ ରେଷ୍ଟ କରବି। ଆଜିର କାର୍ଯ୍ୟକ୍ରମ ଯେନ୍ଟା ପ୍ରୋଗ୍ରାମ ଥିଲା, ଯେନ୍ଟା ଭିଡ଼ିଓ ନିହାତି ଆପଣମାନେ ଦେଖିଥିବେ ଆଉ ବହୁତ ଖୁସି ବି ଲାଗିଥିବା ବୋଲିକିନା ଆଶା କରୁଛେଁ। ଆଉ ଅଫସୋସ କେତେଟା ରହିଗଲା ଆଜିର ପ୍ରୋଗ୍ରାମର, ଯେନ୍ଟାକି ଆମର୍ ଗହିର ଆଜ୍ଞା, ଯିଏକି ଆଜି ନାଟକର ମ୍ୟାନେଜର, ଯିଏକି ବହୁତ ସୁନ୍ଦର ଆୟୋଜନ କରିଥିଲେ, ଖାନା ପିନାଠୁ ବ୍ୟବସ୍ଥା ସବୁ କରିଥିଲେ ଆଉ ଚର୍ଚ୍ଚା ବି ବହୁତ ସୁନ୍ଦର କଲେ। ତାଙ୍କର ସାଙ୍ଗେ ଟିକେ କଥା ନାଇଁ ହେଇପାରିଲୁ, ସେ ତ ବ୍ୟସ୍ତ ଥିଲେ। ତାପରେ ଆଉ ଜଣେ ବିଶେଷ ଆମର୍ ଅର୍ଜୁନ ଶଗଡ଼ିଆ ଆଜ୍ଞା, ଯିଏକି ନାଟକର ବ୍ୟାକଗ୍ରାଉଣ୍ଡ ସିଙ୍ଗର ଆଉ ଡାଇରେକ୍ଟର ବି, ତାଙ୍କର ସାଙ୍ଗେ ବି କଥା ହେବା ଲାଗି ଚାହିଁଥିଲୁ, କିନ୍ତୁ ସେ ଷ୍ଟେଜରେ ବସିଥିଲେ, ତ ତାଙ୍କର ସାଙ୍ଗେ ଆର୍ କଥା ନାଇଁ ହେଇ ହେଲା ନା। ତ ଯାହା ବି ହଉ, ଆଜିର ଦିନଟା ବହୁତ ବଢ଼ିଆ ଲାଗଲା, ଯାଇକିନା ଏତ୍କି କଳାକାର ସାଙ୍ଗେ ମିଶିଲୁ, ବହୁତ ଖୁସି ଲାଗଲା। ତ ଚାଲନ୍, ଆଜିର ଭିଡ଼ିଓକେ ଏନେ ରଖମା, ଫେର୍ ଥରେ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍, ରହିଲି, ନମସ୍କାର, ଜୟ କଳା, ଜୟ କଳାକାର।